ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Amazon.in.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ ମୁଁ ସ୍ୱାଗତ କରୁଛି ସୁଧାଂଶୁ। ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଭୋଟରଙ୍କ ନିକଟରେ ଅନେକ ପ୍ରାର୍ଥୀ। ସାରା ରାଜ୍ୟରେ ସରଗରମ ନିର୍ବାଚନ ହାୱା ଚାଲୁଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଯାହା ଦେଖାଯାଉଛି, ନିର୍ବାଚନୀ ହାୱା ଜୋରସୋର ସରଗରମ ରହିଛି। ଏହି ଅବସରରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ ଏ ସମ୍ପର୍କିତ ଟିକିନିଖି ଖବର। ନିର୍ବାଚନ ସରିବା ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ନିର୍ବାଚନ ସମ୍ପର୍କିତ ପଞ୍ଚାୟତର ଟିକିନିଖି ଖବର ଏବଂ ତାକୁ ନେଇ ଆମେ ମଧ୍ୟ ତର୍ଜମା କରିବା। ପଞ୍ଚାୟତର ପଞ୍ଚନାମାରେ ଆଜି ଆମେ ଦେଖିବା କେମିତି ରହିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଭାଲେର ପଞ୍ଚାୟତର ନିର୍ବାଚନୀ ମାହୋଲ। ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମା ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ପୂର୍ବତନ ସାଂସଦ ବିଜେଡି, ସୋନାଲି ସାହୁ, ବରିଷ୍ଠ କଂଗ୍ରେସ ନେତ୍ରୀ, ଶଙ୍କର ପରିଡ଼ା, ରାଜ୍ୟ ପଞ୍ଚାୟତ ପରିଷଦ ଏବଂ ଓଡ଼ିଶା ଗ୍ରାମ ସ୍ୱରାଜ ଅଭିଯାନର ସଭାପତି ଏବଂ ସୁରଥ ବିଶ୍ୱାଳ, ସାଧାରଣ ସମ୍ପାଦକ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। ତେବେ ଆଜିର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଦେଖିନେବା ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଯେଉଁ ରହିଛି ଭାଲେର ଗ୍ରାମ ପଞ୍ଚାୟତ ଉପରେ ଯେଉଁ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏମବିଏସ୍ ଟିଭି ତରଫରୁ, ତାକୁ ପ୍ରଥମେ ଦେଖିନେବା ଏବଂ ତାପରେ ଆମର ଆଲୋଚନା ଆଗକୁ ବଢ଼ାଇବା।
ବଲାଙ୍ଗୀର ଜିଲ୍ଲା ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରେ ରହିଛି ଭାଲେର ଗ୍ରାମ ପଞ୍ଚାୟତ। ବଲାଙ୍ଗୀରରୁ ମହିମୁଣ୍ଡା ଯିବା ରାସ୍ତାରେ କିଛି ବାଟ ଗଲା ପରେ ଆସେ ଭାଲେର ଗାଁ। ଏହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଟି ଭାଲେର ଗାଁରେ ରହିଛି। ଭାଲେର, ଫଟକରା, ଲେଫ୍ଟା, ପୁଡ଼ାପାଲି, ବିଜାପାହାଳି, ଟିହୁକୁପାଲି, ମାକୁରିପାଲି ଓ ବତର୍ତ୍ତିପାଲି ଆଦି 8ଟି ଗାଁକୁ ନେଇ ଭାଲେର ଗ୍ରାମ ପଞ୍ଚାୟତ ଗଠିତ ହୋଇଥିବା ବେଳେ ଏହି ପଞ୍ଚାୟତରେ 12ଟି ୱାର୍ଡ ରହିଛି। ପଞ୍ଚାୟତର ଜନସଂଖ୍ୟା 4000ରୁ ଅଧିକ ହୋଇଥିବା ବେଳେ ମତଦାତାଙ୍କ ସଂଖ୍ୟା 3344। ଏମାନଙ୍କ ମଧ୍ୟରୁ ପୁରୁଷ 1751 ଜଣ ଓ 1593 ଜଣ ମହିଳା ଭୋଟର ଅଛନ୍ତି। ପଞ୍ଚାୟତର ବିଭିନ୍ନ ଗାଁରେ ଗମନାଗମନ ପାଇଁ ସେତେଟା ଅସୁବିଧା ନଥିବା ବେଳେ ପାନୀୟ ଜଳ ଓ ଜଳସେଚନ ବ୍ୟବସ୍ଥା ପଞ୍ଚାୟତବାସୀଙ୍କ ମୁଖ୍ୟ ସମସ୍ୟା ପାଲଟିଛି। ସେପରି ଗାଁ ପାର୍ଶ୍ୱରେ ଥିବା ଲକ୍ଷ୍ମୀଚୋର ନାଳ ଉପରେ ଦୀର୍ଘଦିନ ଧରି ନିର୍ମାଣାଧୀନ ପୋଲଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବାରୁ ବର୍ଷା ଦିନରେ ଭାଲେର ତଥା ଆଖପାଖ ଗାଁର ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ 5 ବର୍ଷ ଭିତରେ ପଞ୍ଚାୟତ ଅଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ଆଉ କିଛି ବାକି ରହିଯାଇଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଲେର ପଞ୍ଚାୟତର ସରପଞ୍ଚ ଆସନଟି ଓବିସି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏହି ଆସନ ପାଇଁ ଚଳିତ ନିର୍ବାଚନରେ ଭାଲେର ଗାଁର 3 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ଭାଲେରର ରେବତୀ ନାୟକ ମାଛ ଚିହ୍ନରେ ନିର୍ବାଚନ ଲଢୁଥିବା ବେଳେ ସ୍ୱର୍ଣ୍ଣକାନ୍ତି ନାୟକ ସୂର୍ଯ୍ୟ ଚିହ୍ନ ଓ ଯଶୱନ୍ତୀ ପଟେଲ ଖୋଲାବହି ଚିହ୍ନରେ ନିର୍ବାଚନକୁ ଓହ୍ଲାଇଛନ୍ତି। ଏହି 3 ଜଣ ସରପଞ୍ଚ ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଭାଲେର ପଞ୍ଚାୟତ ଅନ୍ତର୍ଗତ 8ଟି ଗାଁକୁ ଯିବା ସହ ଘର ଘର ବୁଲି ଭୋଟରମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନରେ ବିଜୟୀ ହେବା ପରେ ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହେବା ସହ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଓ ସମର୍ଥନ ରହିଥିବାରୁ ନିର୍ବାଚନରେ ବିଜୟୀ ହେବା ସହ ସରପଞ୍ଚ ଭାବେ ନିର୍ବାଚିତ ହେବାକୁ 3 ଜଣ ମହିଳା ସରପଞ୍ଚ ପ୍ରାର୍ଥୀ ବେଶ୍ ଆଶାବାଦୀ।
ଗଭର୍ଣ୍ଣମେଣ୍ଟ ଜିନିଷ ଯେନ୍ଟା ହେଲା ପୁରା ବହୁତ ଡେଭଲପମେଣ୍ଟ ହେଇଛେ। ମାର୍କେଟ କମ୍ପ୍ଲେକ୍ସ କରିଦେଇଛେ ଏଥର, ତାମାନେ 10ଟା ଷ୍ଟଲ୍ ପବ୍ଲିକ ଲାଗି।
ତାପରେ ରାସ୍ତାଘାଟ ବହୁତ ଜିନିଷ କିଛି, ପୋଖରୀ ଉନ୍ନତି ବି କରାଯାଇଛେ, ରାସ୍ତାଘାଟ ଉନ୍ନତି କରାଯାଇଛେ। ଇନ୍ଦିରା ଆବାସ ଯୋଜନାରେ ସବୁ ହିତାଧିକାରୀ ଭଲସେ ପାଇଛନ୍, ଭତ୍ତା ବି ଭଲସେ ପାଇଛନ୍। ମୁଇଁ ତ ମେନ୍ ହେନ୍ତା କିଛି ତ ପବ୍ଲିକର ଡିମାଣ୍ଡ ଉପରେ ନେଇ ଯିବାର, ଯେନ୍ଟା ତାମାନେ ଯେନ୍ ଜିନିଷର ମୋର ଦାବି ଥିଲା ମୁଇଁ ସେ ଜିନିଷ ପୂରଣ କରିଦେଇଛେଁ। ଆଉ ବାକି ଯେନ୍ଟା ମାନେ ତାମାନେ ଡେଭଲପମେଣ୍ଟ ବୋଲେ ପୋଖରୀ ଉପରେ ଟିକେ ପବ୍ଲିକର ଡିମାଣ୍ଡ ଅଛି, ଡ୍ରିଙ୍କିଂ ୱାଟର ସେ ଜିନିଷ ଉପରେ ଅଛି।
ମୁଁ ଜିତିଲେ ପଞ୍ଚାୟତର ବିଭିନ୍ନ ସମସ୍ୟାର ସମାଧାନ କରିବି। ସମସ୍ୟା ମାନେ ଯେତେ ରହୁଛି ସବୁ ସମାଧାନ କରିବି ବୋଲି, ଗାଁର ଉନ୍ନତି କରିବି ପଞ୍ଚାୟତର ବୋଲି ଏଇଟା ଉଠି ଜିତିଲା ପରେ ଗାଁର ସବୁ ଉନ୍ନତି କରିବି, ପଞ୍ଚାୟତର ସବୁ ସମସ୍ୟା ସବୁ ଦୂର କରିବି।
ମୁଇଁ ସମସ୍ତଙ୍କୁ ହାତ ଯୋଡ଼ିକିରି ମାଗିକିରି ଯାଇକିରି ମୁଇଁ ନିକେ ମାଗୁଛେଁ, ମତେ ଘର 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 ଯାଇକିରି ସମସ୍ତଙ୍କୁ କହୁଛେଁ, ମତେ ଆରେ ଖୋଲା ବହି ଚିହ୍ନରେ ଭୋଟ ଦେଇକିରି ମତେ ଜୟଯୁକ୍ତ କରବେ ଯେ ତମର ସୁବିଧା କରମି ବୋଲିକିରି। ଜିତିଲେ ମୁଇଁ ଗୋଟେ ସମସ୍ତଙ୍କର ସୁବିଧା କରମି ଯେ ଯାର ଭତ୍ତା ନି ପାଇବାର୍, ଯାର ଇନ୍ଦିରା ଆବାସ ନି ପାଇବାର୍, ଗରିବ ମାନେ ଇନ୍ଦିରା ଆବାସ ବି ନି ପାଇବାର୍, ଅତି ବୁଢ଼ା ବୁଢ଼ୀ ଲୋକମାନେ ଭତ୍ତା ନି ପାଇବାର୍, ସେମାନଙ୍କର ସୁବିଧା କରମି। ମୁଇଁ ଜିତମି ବୋଲି ଆଶା କରିଛେଁ, ଲୋକ ସମର୍ଥନ କରିବେ ବୋଲି ମୋର ଆଶା।
ବଲାଙ୍ଗୀର ଜିଲ୍ଲାର 34ଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ପୁଇନ୍ତଳା ବ୍ଲକ ଅଧୀନରେ ରହିଛି 19 ନମ୍ବର ଜୋନ୍। ଭାଲେର, କୁରୁଲ, ଆଠକା, ମହିମୁଣ୍ଡା, ପଥଲା, ଦଶପୁର, ଛତାପିପଲ ଓ ବନ୍ଧପଡ଼ା ଆଦି 8ଟି ଗ୍ରାମ ପଞ୍ଚାୟତ ଏହି ଜୋନ୍ରେ ରହିଥିବା ବେଳେ 53ଟି ରାଜସ୍ୱ ଗ୍ରାମ ଓ 103ଟି ୱାର୍ଡ ରହିଛି। ସମୁଦାୟ 28,433 ଜଣ ଭୋଟର 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏହି ଅଞ୍ଚଳରେ ମଧ୍ୟ ଜଳସେଚନ, ପାନୀୟ ଜଳ ଓ ବିଦ୍ୟୁତ୍ ସମସ୍ୟା ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି। ଗତ ନିର୍ବାଚନରେ ଏହି ଆସନଟି ଆଦିବାସୀ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏହି ଆସନରେ ବିଜେଡିର ସନ୍ତୋଷିନୀ ନାଗ ବିଜୟୀ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଏହି ଆସନଟି ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଏହି ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପଦବୀ ହାସଲ କରିବାକୁ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଏହି ଆସନରେ ପ୍ରାର୍ଥୀ ଦିଆଯାଇଛି। ବିଜେଡି ପକ୍ଷରୁ ଭାଲେର ଗାଁର ସ୍ୱାଗତିକା ନାୟକଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରାଯାଇଥିବା ବେଳେ ବିଜେପି ରାଜକିଶୋର ନାୟକଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀମାନେ ଲୋକଙ୍କ ଘରକୁ ଯାଇ ଭୋଟରମାନଙ୍କଠାରୁ ଭୋଟ ମାଗିବା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନିର୍ବାଚନରେ ଜିଣିବା ପରେ ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଭୋଟରମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଏହାସହ ଭୋଟରମାନଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ପାଇଁ ଗୋଟିଏ ଦଳର ପ୍ରାର୍ଥୀ ଆଉ ଗୋଟିଏ ଦଳର ଦୋଷ ଦୁର୍ବଳତା ସମ୍ପର୍କରେ ଲୋକଙ୍କୁ ବୁଝାଉଥିବା ବେଳେ ନିଜ ଦଳ ତଥା ଦଳୀୟ ନେତାଙ୍କ ସଫଳତା ବଖାଣୁଥିବା ଦେଖିବାକୁ ମିଳିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାମ ଓ ଲୋକାଭିମୁଖୀ ଯୋଜନାକୁ ବିଜେଡି ପ୍ରାର୍ଥୀ ସ୍ୱାଗତିକା ନାୟକ ନିର୍ବାଚନୀ ପ୍ରସଙ୍ଗ କରି ଭୋଟରମାନଙ୍କ ପାଖକୁ ଯାଉଥିବା ପ୍ରକାଶ କରିଛନ୍ତି। ବିଜେଡିର ସ୍ୱଚ୍ଛ ଶାସନ ଯୋଗୁଁ ଲୋକେ ତାଙ୍କୁ ସମର୍ଥନ ଜଣାଇ ନିର୍ବାଚନରେ ବିଜୟୀ କରାଇବେ ବୋଲି ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱାଗତିକା ନାୟକ। ସେହିପରି କଂଗ୍ରେସ ପ୍ରାର୍ଥୀ ମଧୁସୂଦନ କ୍ଷେତି ମଧ୍ୟ ନିଜ ସମର୍ଥକଙ୍କୁ ନେଇ ନିର୍ବାଚନର ପ୍ରଚାର ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ ବିଜେଡିର ବିଫଳତାକୁ କଂଗ୍ରେସ ଦଳ ନିର୍ବାଚନୀ ପ୍ରସଙ୍ଗ କରିଥିବା ବେଳେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବିଭିନ୍ନ ଉନ୍ନତିମୂଳକ କାମକୁ ନେଇ ଭୋଟରଙ୍କ ନିକଟତର ହେଉଛି କଂଗ୍ରେସ। ଏହି ଯୋଜନାରେ ରହିଥିବା ଗାଁଗୁଡ଼ିକରେ ଜଳସେଚନ, ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତାଘାଟ ଆଦି ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ କୃଷକଙ୍କ ସମସ୍ୟାକୁ ସମାଧାନ କରିବାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କଂଗ୍ରେସ ପ୍ରାର୍ଥୀ ଅଭିଯୋଗ କରିଛନ୍ତି। ତେବେ ନିର୍ବାଚନରେ ବିଜୟୀ ହେଲେ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ମଧୁସୂଦନ କ୍ଷେତି ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଆକୃଷ୍ଟ କରୁଛନ୍ତି। ସେହିପରି ବିଜେପି ପକ୍ଷରୁ ଏହି ଆସନରେ ପ୍ରାର୍ଥୀ ହୋଇଥିବା ରାଜକିଶୋର ନାୟକ ମଧ୍ୟ ନିର୍ବାଚନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ଲୋକପ୍ରିୟତା ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ପ୍ରସଙ୍ଗ କରି ନିର୍ବାଚନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ବିଜୟୀ ହେବେ ବୋଲି ବିଜେପି ସମର୍ଥିତ ପ୍ରାର୍ଥୀ ରାଜକିଶୋର ନାୟକ କହିଛନ୍ତି। ସ୍ୱଚ୍ଛ ଶାସନ ସହ ଦେଶକୁ ବିକାଶ ଦିଗରେ ଆଗେଇ ନେଉଥିବା ବେଳେ ବିଜେଡି ସରକାରଙ୍କ ଶାସନ ସମୟରେ ମହିଳାଙ୍କ ଅସମ୍ମାନ, ଦାନମାଝୀ ପତ୍ନୀଙ୍କ ଶବକୁ ବୋହିନେବା ଘଟଣା ଏବଂ କଂଗ୍ରେସ ଦଳ ବିଗତ ଦିନମାନଙ୍କରେ 70 ବର୍ଷର ଶାସନ ସମୟରେ ଦେଶକୁ ଦୁର୍ନୀତିଗ୍ରସ୍ତ କରିଥିବା ଆଦି ଘଟଣାକୁ ନିର୍ବାଚନୀ ପ୍ରସଙ୍ଗ କରିଥିବା କହିଛନ୍ତି ବିଜେପି ପ୍ରାର୍ଥୀ।
ସବୁ କିଛି ସୁବିଧା ଆମେ କର୍ମୁ, ଯେନ୍ତାକି କୌଣସି ଗାଁରେ ଯଦି କିଛି ଅଙ୍ଗନବାଡ଼ି ନାଇଁନ ତ ଆମେ ସେନ ଅଙ୍ଗନବାଡ଼ି କର୍ମୁ। ଆଉ ସ୍କୁଲ, କଲେଜ ଇଏ ସବୁ ଯେତେ ସବୁ ଆମର ସୁବିଧା ହେବା ଆମେ ସବୁ ସମସ୍ୟା ଅଛି, ସବୁ କିଛି ସମାଧାନ କର୍ମୁ। ଆମେ ପ୍ରଚାର ପ୍ରସାର ଲାଗି ଯାହା ଯେନ୍ ଗାଁ ବି ଯାଉଛୁଁ, ଯାହା ଘରକେ ବି ଯାଉଛୁଁ, ସମସ୍ତଙ୍କର ସପୋର୍ଟ ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ସମସ୍ତେ ଆଶା କରୁଛନ୍ ଯେ ଆମେ ନିର୍ବାଚନରେ ଜିତମୁ ଆଉ ଆମେ ଜିତିକିରି ଏକା ରହିମୁ।
ମା ମାନଙ୍କୁ ନେଇକରି ଆମର ଜେଲରେ ଭର୍ତ୍ତି କରାଗଲା ଏବଂ ଆମର ଯେହେତୁ କୃଷି ପ୍ରଧାନ ଏରିଆ ବା ଆମର ଅଞ୍ଚଳ ହେଉଛି କୃଷି ପ୍ରଧାନର, ତେଣୁକରି ଏଇ ଅଞ୍ଚଳରେ ଯେଉଁ ଆମ ବିଜେଡ଼ି ସରକାରର ମନ୍ତ୍ରୀ ମାନେ ଆସିକରି 29% ଡିକ୍ଲେୟାର କରିଥିଲେ, ତ ସେଇଟା ଲୋକଲୋଚନକୁ ଆସିକରି ଆଜି ଦିନରେ ଯେଉଁ ଆସିଛି ଏବଂ ପ୍ରତ୍ୟେକ ଜୋନ୍ରେ ଯେଉଁ ଚାଷୀ ଉତ୍ପାଦିତ କରିଛେ ତାର କୃଷି, ତ ସେଇଟା ଯେନ୍ ବିକ୍ରି ବଟାର ଅବ୍ୟବସ୍ଥା ହଉଛେ, ଆଜି ଦିନ ବିକ୍ରି କରି ନି ପାରବାର, ଅଭାବୀ ବିକ୍ରି ହଉଛେ, ସେ ଅଭାବୀ ବିକ୍ରିକେ ଆମର ଗୋଟେ ବଡ଼ ମୁଦ୍ଦା। ଏବଂ ଯେଉଁ ଆଜି ଦିନରେ ଯେନ୍ କୃଷି କର୍ମଚାରୀ ମାନେ କୃଷି କ୍ଷେତ୍ରରେ ଯେନ୍ମାନେ ଖଟୁଛନ୍ ଦିନ ମଜୁରିଆ, ସେମାନେ ତାଙ୍କର ଉଚିତ ପ୍ରାପ୍ୟ ନି ପାଇପାରବାର୍। ତାର ସାଙ୍ଗେ ସାଙ୍ଗେ ଯେଉଁ ବିଜେଡ଼ି ସରକାରର ବହୁତ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛେ, କିନ୍ତୁ ସେଇ ସ୍କିମ୍ଟା ଲୋକଲୋଚନକେ ବା ଗ୍ରାସରୁଟ୍ ଲେଭେଲ ତଳି ଅଞ୍ଚଳକେ ଆମର ତଳିଆ ଠାନମାନଙ୍କୁ ପହଞ୍ଚି ନି ପାରବାର୍। ଯେନ୍ଟାକି ଇନ୍ଦିରା ଆବାସ ହେଲା, ଆଜି ଦିନରେ ଘୋଟାଲା ଚାଲିଛେ। ଭତ୍ତାର ଲାଗି ହେଲେ ମା ମାନେ ବା ବୃଦ୍ଧା ମାନେ ବ୍ଲକକେ ଦୀର୍ଘ ଦିନ ନର୍ଦିଲା ପରେ ବି ତା ସାକାର ହେଇ ନି ପାରବାର୍। ସେଇଟା ଆମ ଅଞ୍ଚଳର ବଡ଼ ମୁଦ୍ଦା ବୋଲିକରି ଭାବମୁ। ଆଉ ଯେଉଁ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ଦେଇକରି ଆମର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯେଉଁ ବଲାଙ୍ଗୀର କନଷ୍ଟିଚୁଏନ୍ସିର ଯେଉଁ ଡେଭଲପମେଣ୍ଟ ୱାର୍କ ଦେଖାଇ ଦେଇଛନ୍ ଆଜି, ଯେ ଡେଭଲପମେଣ୍ଟ କାଣା ଏବଂ କଂଗ୍ରେସ ଯଦି ଆମେ ବିଜୟୀ ହେଲେ କାଣା କରିପାରମୁ, ସେହି ମୁଦ୍ଦା ନେଇକରି ଆମେ ଲୋକଙ୍କର ପାଖକେ ପହଞ୍ଚୁଛୁ। ଆଜ୍ଞା, ଲୋକ ତ 100% ସମର୍ଥନ ଅଛେ, ନିଶ୍ଚିତ ଆକାରରେ ମୋର ଆଶା ଅଛେ ଯେ ସିଓର ମୁଇଁ ଜିତମି, ବହୁତ ଭୋଟରେ ବିଜୟୀ ହେଇପାରମି।
ଘରେ ଦେଖୁନ୍, ଇହାଦେ ଗ୍ୟାସ୍ ସିଲିଣ୍ଡର ସମସ୍ତଙ୍କୁ ଯୋଗାଇ ଦେଲେ ମୋଦିଜୀ। ତାପରେ ଟଙ୍କା 12ଟାରେ ବର୍ଷ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେଲେ, ସବୁ ଘରେ ପାଇଖାନା ଯୋଗାଇବା ଲାଗି ବ୍ୟବସ୍ଥା କଲେ। ଆଉ ତାଙ୍କ ଶାସନ କାଳେ ବହୁତ ସ୍ୱଚ୍ଛତା ଆଣିଛନ୍। ତାପରେ ସବୁ ପ୍ରକାର ସବୁ ଶ୍ରେଣୀ ଲୋକଙ୍କ ଲାଗି ସେମାନେ ବିଶେଷ କିଛି ସୁବିଧା କରବା ଲାଗି ଚାହୁଁଛନ୍। ବିଜେଡ଼ିର କଥା ତ ନେଇ କହିଲେ ଚଲେ ଆଜ୍ଞା। ତାର ତ ଯେନ୍କେ ଗଲେ ମା ବହେନକେ ସମ୍ମାନ ବୋଲି ଯେନ୍ କଥାଟେ କହିଲା, ତାପରେ ଯେନ୍କେ ଗଲେ ମା ବହେନକେ ଅସମ୍ମାନ କରି ଚାଲିଛେ। ଆପଣଙ୍କୁ ଯେନ୍କେ ଦେଖୁନ୍, ନବୀନ ପଟ୍ଟନାୟକ ନିଜେ ଥାଇକରି ସେନେ ସବୁ ମା ଭଉଣୀ ଓହ୍ଲେଇ ଘିଚିଲେ ସବୁ ପ୍ରକାରରେ, କେନ୍ ଦାନ ମାଝି ଶବ ବୋହି ନେବା ଘଟଣା କହୁନ୍ କିମ୍ବା ଆପଣଙ୍କର ରାସନ କାର୍ଡ଼ ବାବଦରେ ହଉ, ଯେ ଯାହା ଦେଖିବେ ଦୁର୍ନୀତି ଭରି ରହିছে। ଆଉ କଂଗ୍ରେସର ଦେଖୁନ୍, ତା କଥା ତ ଦେଶ 70 ବର୍ଷ ଶାସନ କାଳରେ କିଛି ହେନ୍ତା ଆଗଦୁସିଆ କାମ କିଛି ନେଇ କରି, ଆଉ ଯାହା ବି କରିଛନ୍ ଯେ ଯାହା ଦୁର୍ନୀତିକେ ପ୍ରଶ୍ରୟ ଦେଇଛନ୍। ତା ବାହାରେ ଆଉ ବିଶେଷ କିଛି ବିର୍ଲା ଟଙ୍କାର କଥା କେତେ ଅଧିକା ଆଲୋଚନା କର୍ମା, ଆଲୋଚନା କରି ଲାଭ ବି ନାଇଁନ। ହଁ, ମୋର ବିଶ୍ୱାସ ଅଛେ ମୋଦିକେ ଦେଖିକରି ଆମର ବିଜେପି ପାର୍ଟିକେ ପଦ୍ମଫୁଲ ଚିହ୍ନରେ ଫୁଲ ସଂଖ୍ୟାରେ ଭୋଟ ଦେଇ ମୋତେ ତଥା ମୋଦିଜୀକେ ଜିତାବେ, ସେତିକି ମୋର ବିଶ୍ୱାସ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ନିର୍ବାଚନକୁ ନେଇ ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚାଲିଛି ଅଙ୍କକଷା। ନିର୍ବାଚନରେ କେଉଁ ପ୍ରାର୍ଥୀ ଜିତିବେ ଓ କେଉଁ ପ୍ରାର୍ଥୀ ହାରିବେ ତାହାକୁ ନେଇ ଗାଁ ଗାଁରେ ଚର୍ଚ୍ଚା। ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନେ ବେଶ୍ ଉତ୍ସାହିତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଭୋଟରମାନେ ମଧ୍ୟ ଏଥର ନେବେ ନିର୍ଣ୍ଣାୟକ ନିଷ୍ପତ୍ତି। ପ୍ରାର୍ଥୀ ଓ ଦଳୀୟ ନେତାମାନେ ବିଭିନ୍ନ ଗାଁ ବୁଲି ପ୍ରାର୍ଥୀମାନଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଏହି ଅଞ୍ଚଳରେ ରହିଥିବା ସମସ୍ୟାର ସମାଧାନ ଉପରେ ଜୋର ଦେଉଛନ୍ତି 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳର ଭୋଟର। ବିଶେଷ କରି ଭାଲେର ଗ୍ରାମ ପଞ୍ଚାୟତର ଭାଲେର ଗାଁରେ ଥିବା ଲକ୍ଷ୍ମୀଜୋରର ଅର୍ଦ୍ଧନିର୍ମିତ ପୋଲ କାମକୁ ସମ୍ପୂର୍ଣ୍ଣ କରିବା ଏବଂ ସରକାରୀ ଯୋଜନାଗୁଡ଼ିକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଉଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ଭୋଟର ମତ ପ୍ରକାଶ କରିଛନ୍ତି। ସେହିପରି ଅଞ୍ଚଳର ବିକାଶ, ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ଆଗ୍ରହୀ ଥିବା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ସମର୍ଥନ ଜଣାଇବେ ବୋଲି କହିଛନ୍ତି ଏହି ଅଞ୍ଚଳର ଭୋଟର।
ଅନ୍ୟ ଭତ୍ତା ବି କୌଣସି ନେଇ ପାଇବାର ଗଲା। ଅନ୍ୟ ଆର୍ କୌଣସି ଦେଖୁନ୍, ବୋରିଂ ଚୁଆଁ ବି ଆଉଛେ, ବୋରିଂ ଚୁଆଁ ବି ଠିକ୍ ହିସାବରେ ନେଇ ପାରବାର ବି ଗଲା। ସେଥିଲାଗି ଇଟା ଯେ ସରପଞ୍ଚ କରବା, କ୍ୟାଣ୍ଡିଡେଟ୍ ଉଠିକି ଇ କାମ କରିମି ବଲବା, ଆମେ ତାହାକେ ଭୋଟ ଦେବା ଲାଗି ଠିକ୍ କରିଛୁ। ଆମେ ସେନ୍ତା ଲୋକେ ସରପଞ୍ଚ କରମୁ। ବର୍ଷା ଦିନ ଏଇନା ବହୁତ ଅସୁବିଧା ହଉଛେ ଆଜ୍ଞା। ବର୍ଷା ଦିନ ତ ପାଣି ଯଦି ଆସବା, ଆମେ ସିଆଡ଼େ 2 ଦିନ 3 ଦିନ ସିଆଡ଼େ ରହିଯାଉଛୁ। ଆମେ ଖଣ୍ଡକେ ଆମର ଜମିନ ଅଛି ଫାଲେ, ଆସି ନି ପାରବାର ଆମେ। ଇନ୍ଦିରା ଗରିବ ଲୋକ ବହୁତ ଅସୁବିଧା ହଉଛନ୍ କି ଯେନ୍ମାନେ ପାଇବାର ଯୋଗ୍ୟତା ଅଛନ୍ ସେମାନେ ନି ପାଇବାର, କିନ୍ତୁ ନି ପାଇଲା ଲୋକ ଭତ୍ତା ବି ପାଉଛି ଆରୁ ଇନ୍ଦିରା ଆବାସ ପାଇଯାଉଛି। ଏଥର ହେଥିର୍ ଲାଗି ଯେ ଆମକୁ ଏଇ ସବୁ ସୁବିଧା କରବା, ଯାହା ଆମେ କହୁଛୁଁ, ସେଟାକେ ଆମେ ଭୋଟ ଦେବା ଲାଗି ଚାହୁଁଛୁ।
ଗରିବ ଦୁଃଖୀ ପୁଅ ପରଜା ଯେତ୍କି ଅଛନ୍, ସବକର୍ କାମ ଦାମ କଥା କେନେ କାମ ହଉଛି ନି ନି ହେବାର, ସେ ଭତ୍ତା ପାଇବାର କଥା କି ଯୋଗ୍ୟ ହିସାବେ ଚାଉଳ ଶାଗ ଯେନ୍ ଗଭର୍ଣ୍ଣମେଣ୍ଟ ଦଉଛି, ସେ ଜିନିଷକେ ସେ ଠିକ୍ ସେ ଦେଖବାର କଥା। ଇନ୍ଦିରା ଆବାସ ବି ସେଟା ଦେବାର କଥା। ରୋଡ ରାସ୍ତା କଂକ୍ରିଟ ଫଙ୍କ୍ରିଟ ଯାହା ବି ଆଉଛେ ଗଭର୍ଣ୍ଣମେଣ୍ଟ ଥ୍ରୁ ସବୁ ଠିକ୍ ସେ ଦେଖବା, ସେନ୍ତା ଲୋକେ ଆମେ ବାଛିକରି ମନୋନୀତ କରବାର ଲାଗି ଚାହୁଁଛୁ। ଏ ମଦ ମାଂସରେ ବେକାର ଆଜ୍ଞା, ଏଇଟା ବେକାର ଧନ୍ଦାଟା କରୁଛନ୍, ଲୋକଙ୍କର ଆଗ୍ରହ ସେଥିରେ ଅଛି। ଏବେ ମଦ ବେଲେ ଲୋକ ଏବାର ସେନକେ କାମ ଧାମରେ ବି କୁଦି ପହଞ୍ଚୁଛନ୍। ଆମର ଏନେ ସେଟାକେ ନିଘା ନେଇ, ସରପଞ୍ଚ ମାନଙ୍କର ବି ନିଘା ନେଇ କି କୌଣସି ୱାର୍ଡ ମେମ୍ବର ନେଇ କି ଜିଲ୍ଲା କ୍ୟାଣ୍ଡିଡେଟ୍ ଦେଖିକରି ଆମେ ଦେମୁ ଭୋଟ।
ଯିଏ ଆମର୍ ଲାଗି ସବୁ କିଛି କରବା ତାହାକେ ଆମେ ଭୋଟ ଦେବାର୍ ଲାଗି ଚାହୁଁଛୁ। ଆମର ଗରିବ ଦୁଃଖୀ ଲୋକ ଯେ ତାର୍ ମାନେ ଯେନ୍ ଅସୁବିଧା ସୁବିଧା ଯିଏ ବୁଝି ପାରୁଥିବା ସେନ୍ତା ଲୋକେ ଦେବାକେ ଆମେ ଚାହୁଁଛୁ। ଯିଏ ତାର୍ ମାନେ ଆମର ଆଖିରେ ଭଲ୍ ଲାଗ୍ବା ତାହାକେ ଏକା ଦେବାକେ ଆମେ ଚାହୁଁଛୁ। ଇଧାର ସେଧାର କଥା ନେଇ ଶୁନିକରି କାହାର କଥାରେ ନେଇ ପଡ଼ୁ। ଯିଏ ଆମର୍ ଲାଗି କାମ କରବା ତାହାକେ ଭୋଟ ଦେମୁ।
ଇନ୍ଦିରା ଆବାସ ଗୁଟେ ହେବାର କଥା ଗରିବ ଲୋକକେ, ତାରପରେ ଗୁଟେ ଲୁଣ ବାଡ଼ିଟେ ବି ହେବାର କଥା, ବୁଢ଼ା ବୁଢ଼ୀ ଲୋକେ ଭତ୍ତା କରି ଦଉଥିବାର କଥା, ସେନ୍ତା ଲୋକେ ଆମେ ଦେମୁ ଆଜ୍ଞା। ଆର୍ କିଛି ନି। ନେତା ମନ୍ତ୍ରୀ ଆସିକିରି କହିଲେ ବି ଆମେ ନି ଶୁନୁ। ଆମର ଇଚ୍ଛା ଅନୁଯାୟୀ ଯିଏ ଆମର ଦୁଃଖ ସୁଖ ଭଲ ମନ୍ଦ ବୁଝି ପାରବା ସେନ୍ତା ଲୋକକୁ ଦିଆଯିବା ଆଜ୍ଞା। ପଇସା ପତର ଦେଲେ ଆମେ ନି କାହାରଟା ଖାଉଁ ଆଜ୍ଞା। ଆମେ ଗରିବ ଲୋକ, ଗରିବ ହେଇକିରି ଥିମୁ। ଆମେ କୌଣସି ଲୋକଟା ନି, ଯିଏ ଭଲ କାମ କରବା ଆମେ ତାହାକେ ଦେମୁ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମାଞ୍ଚଳଗୁଡ଼ିକରେ ଅନୁଷ୍ଠିତ ହେବାକୁ ଯାଉଥିବା ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନରେ ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ସହ ବିଜୟୀ ହେବାକୁ ଦୃଢ଼ ଆଶାବାଦୀ ରହିଛନ୍ତି। ତେବେ ଏହି ଅଞ୍ଚଳର ଜନତା ଜନାର୍ଦ୍ଦନ କେଉଁ ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ଏବଂ କାହା ସପକ୍ଷରେ ମତଦାନ କରି ନିର୍ବାଚନରେ ବିଜୟୀ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBS news.
ଏହା ଥିଲା ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଭାଲେର ଗ୍ରାମ ପଞ୍ଚାୟତର ନିର୍ବାଚନୀ ମାହୋଲ ଏବଂ ସେଠାକାର ପରିସ୍ଥିତି। ଏହାକୁ ନେଇ ସବିଶେଷ ରିପୋର୍ଟ ଦେଖିଲେ ଏବଂ ଆମ ସହିତ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ତେବେ ଆଲୋଚନା କରିବାକୁ ଯିବା ପୂର୍ବରୁ ଗୋଟେ ବ୍ରେକ୍ ନେବା ଏବଂ ବ୍ରେକ୍ ପରେ ଆଲୋଚନା ଆମର ଆରମ୍ଭ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଯାହା ଆମେ ଦେଖୁଥିଲେ ବ୍ରେକ୍ ପୂର୍ବରୁ ପୁଇନ୍ତଳା ବ୍ଲକର ଭାଲେର ଗ୍ରାମ ପଞ୍ଚାୟତର ଦୃଶ୍ୟ ଏବଂ ନିର୍ବାଚନୀ ମାହୋଲ ଯାହା ଥିଲା, ନିର୍ବାଚନୀ ମାହୋଲ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖିବାକୁ ମିଳିଥିଲା ଏହି ରିପୋର୍ଟରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା କେବଳ ଏ ନିର୍ବାଚନ ସମୟରେ ନୁହେଁ, 2012 ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଥିଲା ସେତେବେଳେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଏହିସବୁ ସମସ୍ୟାକୁ ପୁନର୍ବାର ସାମ୍ନାକୁ ଆସେ। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି କଂଗ୍ରେସର ନେତ୍ରୀ ଶ୍ରୀମତୀ ସୋନାଲି ସାହୁ। ଶ୍ରୀମତୀ ସାହୁ, କ'ଣ କହିବେ, ଯେଉଁ କଥା ଆସିଲା ଯେତେବେଳେ ନିର୍ବାଚନ ଆସୁଛି ପ୍ରତି 5 ବର୍ଷ ଥରେ, ପୁଣି ସେଇ ପ୍ରସଙ୍ଗକୁ ଲୋକମାନେ ଆଣୁଛନ୍ତି କି ଅନେକ କାମ ହେଇନାହିଁ, 5 ବର୍ଷ ଧରି କିଛି କାର୍ଯ୍ୟ କରିନାହାନ୍ତି, ଲୋକମାନେ ଅନେକ ଅବ୍ୟବସ୍ଥା ଭିତରେ ଅଛନ୍ତି, ସବୁ ସ୍ଥିତି ମିଳିପାରୁନାହିଁ। ଯାହା ଆମେ ଦେଖୁଥିଲେ ଭାଲେର ଗ୍ରାମ ପଞ୍ଚାୟତରେ ପିଇବା ପାଣିର ସୁବିଧା ନାହିଁ, ସେଠି ପୋଲ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ନିର୍ବାଚନ ଆସୁଛି ଗୋଟେ ସଠିକ୍ ପ୍ରାର୍ଥୀଙ୍କୁ ଖୋଜିବେ। କିନ୍ତୁ 2012 ଦେଖନ୍ତୁ, ପୂର୍ବରୁ 2007 ଦେଖନ୍ତୁ, ସବୁବେଳେ ଏହି ସମସ୍ୟା ଲାଗି ରହୁଛି। କ'ଣ କହିବେ, ଯାହା ପ୍ରତି 5 ବର୍ଷରେ ଏହି ସମସ୍ୟା ସାମ୍ନାକୁ ଆସୁଛି, 5 ବର୍ଷରେ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଭାଲେର ଗ୍ରାମର ଯେଉଁ 3 ଜଣ ପ୍ରାର୍ଥୀ ତିନି ଦଳରୁ ତାଙ୍କର ବାଇଟ୍ ରଖିଥିଲେ ବା ତାଙ୍କ ମତ ରଖିଥିଲେ, ମୁଁ ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖୁଥିଲି ଏବଂ ଭଲ ରକମ ତାକୁ ଶୁଣିଛି ବି। ବିଜେଡ଼ିରୁ ଯେଉଁ ପ୍ରାର୍ଥିନୀ ଠିଆ ହେଇଥିଲେ, ସେ ତାଙ୍କର ମୁଦ୍ଦା ଥିଲା ଯେ ସରକାରଙ୍କର ସଫଳତାକୁ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚିବେ। ଦ୍ୱିତୀୟରେ ଥିଲେ କଂଗ୍ରେସର ଜଣେ ପ୍ରାର୍ଥୀ, ସିଏ କହିଲେ କୃଷକମାନଙ୍କ କଥା ଉଠେଇଲେ। ତୃତୀୟରେ ଥିଲେ ଯେଉଁ ବିଜେପିର ପ୍ରାର୍ଥୀ, ସିଏ ଗ୍ୟାସ୍ କଥା ଉଠେଇଥିଲେ। ତେଣୁକରି 3 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ତିନି ଢଙ୍ଗରେ ତାଙ୍କ କଥାକୁ ଆପଣଙ୍କ ଗଣମାଧ୍ୟମରେ ବାଇଟ୍ ମାଧ୍ୟମରେ ଦେଇଛନ୍ତି। ସେ ପ୍ରଥମ କଥା ହେଉଛି ବିଜେଡ଼ିର ପ୍ରାର୍ଥିନୀ ଯେଉଁ କଥା ନେଇକିରି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଦୃଢ଼ୋକ୍ତି ତାଙ୍କର ଥିଲା ଯେ ସେ କେଉଁ ମୁଦ୍ଦାକୁ ନେଇକି ପ୍ରଥମେ ଲୋକମାନଙ୍କ ପାଖକୁ ଯିବେ। ଆପଣଙ୍କର ରାସ୍ତାଘାଟ କଥା ନେଇକି ଯିବେ, ପାଣି ନେଇକି ଯିବେ, ନା ବିଜୁଳି ନେଇକି ଯିବେ, ନା ଶିକ୍ଷା ବ୍ୟବସ୍ଥା ନେଇକି ଯିବେ, ନା ସାକ୍ଷରତା ନେଇକି ଯିବେ, ନା ମାନେ ଏଜୁକେସନ, ଯେକୌଣସି ବିଭାଗ କଥା ନେଇକି ଗଲାବେଳକୁ ତାଙ୍କୁ ପାଲଟା କୋଶ୍ଚିନ୍ର ଶିକାର ହେବାକୁ ପଡ଼ିବ ଯେ ଏଇ ଯୋଉ ବିଭାଗ କଥା ମୁଁ କହିଲି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି। ତେଣୁକରି ଏଇ ବିଫଳତାକୁ ନେଇକି ସେ ଯିବେ କି? ଦ୍ୱିତୀୟ କଥା, ଯୋଉ କଂଗ୍ରେସର ଭାଇ ଉଠେଇଲେ ବା କଂଗ୍ରେସର ପ୍ରତିନିଧିତ୍ୱ କରୁଥିବା ଭାଇ ଉଠେଇଲେ ଯେ କୃଷି, ନିଶ୍ଚିତ ରୂପେ ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ ଆପଣ ଯଦି ଆଲୋଚନା ପରିସରକୁ ଆମେ କୃଷକ କଥା ନେବା ବା କୃଷିକୁ ନେବା, ସାଧାରଣତଃ 75 ଭାଗ ମାନେ ରାଜ୍ୟରେ କୃଷକ ରହିଛନ୍ତି ଏବଂ ସାଧାରଣ ବର୍ଗର ବ୍ୟକ୍ତି ରହିଛନ୍ତି ବା ସାଧାରଣ ନାଗରିକ ହେଉଛନ୍ତି 25 ଭାଗ।
ବଲାଙ୍ଗୀର ଜିଲ୍ଲା ବିଶେଷ କରି କୃଷକମାନଙ୍କ ପାଇଁ ବିଶେଷ କରି
ମୁଁ ଟୋଟାଲକୁ ନେଇକି କହୁଛି, ଯେତେବେଳେ ଜଣେ ପ୍ରାର୍ଥୀ ପାଖକୁ ଯିବ, ଜଣେ ଦଳୀୟ ପ୍ରାର୍ଥୀ ଯେତେବେଳେ ଭୋଟର ମାନଙ୍କ ପାଖକୁ ଯିବ, ନିଶ୍ଚିତ ରୂପେ ତା ପାଖରେ ମୁଦ୍ଦା ରହିବା ଦରକାର। କଂଗ୍ରେସ ଯୋଉ ମୁଦ୍ଦା ରଖିଛି କୃଷକମାନଙ୍କ ପାଇଁ, ସେଟା ଠିକ କରିଛନ୍ତି ସେମାନେ। ମୁଁ ଏଇଟା ବି କହିଦଉଛି ଯେ 75 ଭାଗ କୃଷକମାନଙ୍କ ପାଖରେ 15% ଆୟ ରହିଲା ବେଳେ 25% ଲୋକଙ୍କ ପାଖରେ 85 ଭାଗ ଆୟ ରହିଛି ବା 85% ପଇସା ରହିଛି। ମାନେ ଗୋଟିଏ ମାନେ ଯୋଉ ଆମେ କହୁଛେ ଅଧିକ ଲୋକଙ୍କ ପାଖରେ କମ ପଇସା ଏବଂ କମ ଲୋକଙ୍କ ପାଖରେ ଅଧିକା ପଇସା ରହିଛି, ଅର୍ଥାତ୍ 75 ଭାଗ କୃଷକ ଗରିବ ଅଛନ୍ତି, ଯେହେତୁ ତାଙ୍କ ପାଖରେ 15% ଇନକମ୍ ରହିଛି। ତେଣୁକରି ଓଡ଼ିଶାରେ ଯେପର୍ଯ୍ୟନ୍ତ ଗରିବୀ ରହିଥିବ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଦଳୀୟର ମାନେ ଯୋଉ କଳ ବଳ କୌଶଳ ପଇସା ଲଗେଇ ଏଇଭଳି ଭାବରେ ନିର୍ବାଚନ ଜିତିବେ। ଏବଂ ଆଉ ଗୋଟିଏ କଥା ହେଉଛି, ଜାଣି ଶୁଣି ଓଡ଼ିଶାକୁ ଗରିବ ରଖାଯାଉଛି, ଏଇଥିପାଇଁ ଭୋଟକୁ ହାତେଇବା ପାଇଁ ଯୋଉ ଫନ୍ଦି ଫିକର କରିଛନ୍ତି ଏ ସରକାର, ଜାଣି ଶୁଣି ଓଡ଼ିଶାକୁ ଗରିବ କରି ରଖିଛନ୍ତି। କାହିଁକିନା ସରକାରଙ୍କର କୌଣସି ଭାବରେ ତାଙ୍କର କୌଣସି ମାନସିକତା ନାହିଁ ଯେ ଓଡ଼ିଶାକୁ ମାନେ ଗରିବ ମୁକ୍ତ କରାଯାଉ। ଗରିବକୁ ଅସ୍ତ୍ର କରିକି ଭୋଟ ଜିଣିବାର ଯୋଉ କଳା କୌଶଳ ନବୀନ ବାବୁ ସେଥିରେ ମାହିର। ତୃତୀୟ କଥା, ଯୋଉ ଭାଇ ଉଠେଇଲେ, ବିଜେପିର ପ୍ରତିନିଧି ଉଠେଇଲେ ଗ୍ୟାସ୍, ତେବେ କଣ ଆଗରୁ ଲୋକମାନେ ଗ୍ୟାସ୍ ମାନେ ବ୍ୟବହାର କରୁନଥିଲେ, ବ୍ୟବହାର କରିବା ଶିଖିନଥିଲେ? ଏଇ 2.5 ବର୍ଷ ଭିତରେ ଗ୍ୟାସକୁ କେବଳ ବ୍ୟବହାର କଲେ? ତେଣୁକରି ତାଙ୍କ ପାଖେ ବି କୌଣସି ସଠିକ ମୁଦ୍ଦା ନାହିଁ ଯୋଉଟାକୁ କଂଗ୍ରେସ ନେଇଛି। ଆମେ ଯଦି ପର୍ଟିକୁଲାର ବଲାଙ୍ଗୀର କଥାକୁ ଦେଖିବା, ଯୋଉ କଥାକୁ ସେମାନେ ଆଣିଛନ୍ତି ଦୁଇ ପ୍ରତିନିଧି, ସେଇ ତୁଳନାରେ କଂଗ୍ରେସ ନିଶ୍ଚିତ ରୂପେ ଯୋଉ ମୁଦ୍ଦାକୁ ନେଇଛି ଆଗରେ ଅଛି ଏବଂ ବିଜୟ ହେବ ବୋଲି ଆମେ ଆଶା ରଖୁଛୁ।
ସୁରତ ବିଶ୍ୱାଳ ଅଛନ୍ତି ଆମ ସହିତ, ସାଧାରଣ ସମ୍ପାଦକ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କ'ଣ କହିବେ ଯୋଉ କଥା ଆସୁଛି ବିକାଶ ହେଇପାରୁନାହିଁ, କିନ୍ତୁ ଆପଣ ଅନ୍ୟ କିଛି ମୁଦ୍ଦାକୁ ନେଇକି ଓହ୍ଲେଇଛନ୍ତି ନିର୍ବାଚନକୁ, ଯାହା ଥିଲା ବଲାଙ୍ଗୀରର ପୁଇନ୍ତଳା ବ୍ଲକର ଭାଲେର ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖୁଥିଲେ ଆପଣ।
ଯେଉଁ ବିଜେପି ପ୍ରାର୍ଥୀ ଯେଉଁ କଥା କହିଲେ, ଯେଉଁ କଥାକୁ ମ୍ୟାଡ଼ାମ ଆମର କୋଟ୍ କରୁଛନ୍ତି, ତାର ଗ୍ୟାସ୍ କଥାଟା ମ୍ୟାଡ଼ାମକୁ କେବଳ ଜଣାପଡ଼ିଲା। ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ କରି ଲୋକ ଆମକୁ ଭୋଟ ଦେବେ ବୋଲି ଯେଉଁ ସେ ପ୍ରାର୍ଥୀ କହିଲେ, ସେ କଥା ମ୍ୟାଡ଼ାମ ବୋଧେ ଲକ୍ଷ୍ୟ କରିନାହାନ୍ତି। ମୋଟ ଉପରେ କହିବା ପାଇଁ, ପ୍ରଶ୍ନ ପଚାରିବା ପାଇଁ ଦୁଇଟି ଦଳ ବର୍ତ୍ତମାନ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହେଇକି ଯିବେ ଲୋକଙ୍କ ପାଖକୁ। ଦେଶର ଇଏ ଦୁରାବସ୍ଥା ପାଇଁ ସର୍ବନିମ୍ନ ଆବଶ୍ୟକତା ଲୋକଙ୍କ ପାଖରେ ପହଞ୍ଚି ନାହିଁ କାହିଁକି, ଦେଶ ପାଇଁ କଂଗ୍ରେସ ଦାୟୀ 70 ବର୍ଷ ଭିତରେ, ଏବଂ ରାଜ୍ୟରେ ବିଜୁ ଜନତା ଦଳ ଏବେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବ। ପାନୀୟ ଜଳ କାହିଁକି ପହଞ୍ଚି ନାହିଁ, ସ୍କୁଲରେ ଶିକ୍ଷକ କାହିଁକି ନାହାନ୍ତି, କାହିଁକି କୃଷକ ପାଇଁ ବ୍ୟବସ୍ଥା ହେଇନାହିଁ, ଧାନର ଅଭାବୀ ବିକ୍ରି କାହିଁକି ହେଉଛି, ଜଳସେଚନ ବ୍ୟବସ୍ଥା କାହିଁକି ହେଲା ନାହିଁ, କେବଳ କଂଗ୍ରେସ ଆଉ ବିଜେଡି ଏହାର ଉତ୍ତର ଦେବେ, ବିଜେପି ତ ଉତ୍ତର ଦେବ ନାହିଁ।
ମୁଁ ଟିକେ ଏଠି ଇଣ୍ଟରଫିୟର କରିବି କି?
ବିଜେପି ଯେଉଁ କଥା କହିବ, ଏବେ ନଗଦରେ ଯେଉଁ କଥା ହେଇଛି, ଏବେ ବଜେଟର ଯେଉଁ ଉପସ୍ଥାପନ ହେଇଛି, ଗ୍ରାମାଭିମୁଖୀ ବଜେଟ, ଗାଁ ମୁଣ୍ଡରେ ଗାଁର କୃଷକ ପାଇଁ, ଗାଁର ଗରିବ ପାଇଁ, ଗାଁର ଦଳିତ ପାଇଁ, ଗାଁର ଆଦିବାସୀ ପାଇଁ, ଗାଁର ଗର୍ଭବତୀ ମହିଳାଟି ପାଖରେ ସବୁ ସୁବିଧା ଉପଲବ୍ଧ କରିବାର ଯେଉଁ ବଜେଟର ପରିକଳ୍ପନା କରାଯାଇଛି, ସେ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟ ଦୁଇଟି ଦଳକୁ ତାର ପ୍ରଶ୍ନ ପଚାରିବ ଯେ ତୁମକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତୁମେ କେତେ ମାତ୍ରାରେ ସେଥିରେ ସଫଳତା ହାସଲ କରିଛ ଏବଂ ତୁମେ ଭୋଟ ପାଇବା ପାଇଁ କାହିଁକି ଯୋଗ୍ୟ।
ସୁରତ ଭାଇ ଯାହା କହୁଛନ୍ତି, ଆପଣ ଯାହା କହୁଛନ୍ତି, ଆପଣ ଠିକ କହୁଛନ୍ତି। ଆପଣ ବିକାଶର କଥା ଯେତେବେଳେ ଆଣୁଛନ୍ତି, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣ ରାଜ୍ୟ ସରକାରଙ୍କ ସହିତ ବିଜେଡି ଦଳ ସହିତ 2000ରୁ 2009 ପର୍ଯ୍ୟନ୍ତ ଥିଲେ, 9 ବର୍ଷ ରହିଛନ୍ତି।
ଆମେ ସୁଧାଂଶୁ ବାବୁ, ଆମେ ପଞ୍ଚାୟତର ପଞ୍ଚନାମା ସମ୍ପର୍କରେ ଆଲୋଚନା କରିବା, ଏ ଦଳ ରାଜନୈତିକ ଦଳ ସମ୍ପର୍କରେ ନୁହେଁ।
ଦ୍ୱିତୀୟ କଥା ହଉଛି ଆପଣ ବର୍ତ୍ତମାନ 2.5 ବର୍ଷ ରହିଲେଣି, 9 2 11, 11.5 ବର୍ଷ ରହିଲେ, ତଥାପି ଓଡ଼ିଶାର ବିକାଶ ହେଲାନି।
ଆମେ ରାଜନୀତି ବିଷୟରେ ଆଲୋଚନା କରିବାନି।
ଆପଣ ଏ କୋଶ୍ଚିନ୍ କାହାକୁ କରୁଛନ୍ତି?
ଶ୍ରୀମତୀ ସୋନାଲି ମ୍ୟାଡାମ, ଆମ ସହିତ ପୂର୍ବତନ ସାଂସଦ ବିଜେଡିରେ ଅଛନ୍ତି ବୈଷ୍ଣବ ପରିଡ଼ା।
ନିଜେ ନିଜକୁ କରୁଛନ୍ତି କି?
ବୈଷ୍ଣବ, କ'ଣ କହିବେ, ଯାହା ଦେଖିଲେ ବିକାଶ ହେଇପାରିଲାନି 5 ବର୍ଷ, କିନ୍ତୁ ଆପଣ କହୁଛନ୍ତି ପ୍ରାର୍ଥୀ କି ସଫଳତା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, କିନ୍ତୁ ଲୋକମାନଙ୍କର ଯାହା ରହିଛି ଭୋଟରମାନଙ୍କର ମତ କି 5 ବର୍ଷ ଭିତରେ ସେପରି କିଛି କାର୍ଯ୍ୟ ହୋଇପାରିଲାନି ତାଙ୍କ ପଞ୍ଚାୟତରେ।
ଶୁଣନ୍ତୁ, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଆପଣ ଦେଖେଇଲେ, ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ପଞ୍ଚାୟତର ନିର୍ବାଚନ ଦଳୀୟ ଭିତ୍ତିରେ ହେବା କଥା ନୁହେଁ, ବୁଝିଲେ? ବା ଯେଉଁ ଦଳୀୟ ସଫଳତା ଦଳୀୟ ବିଫଳତା କଥା ଆଲୋଚନା ହେଉଛି, ପଞ୍ଚାୟତରେ ସେସବୁ କଥା ଗୁଡ଼ିକ ମୁଖ୍ୟ ବିଷୟ ନୁହେଁ,
ଆଲୋଚନାର ବିଷୟ ବି ନୁହେଁ,
ବୁଝିଲେ। ଏଇ ଯେଉଁ ଦେଖାଉଛନ୍ତି ଯେଉଁ ଅଞ୍ଚଳ ବଙ୍ଗମୁଣ୍ଡା ହଉ ବା ସଇଁତଳା ହଉ, ଏ ଯେଉଁ ବଲାଙ୍ଗୀର, ଏଇ ଅଞ୍ଚଳ ମୁଁ ବହୁତ ବୁଲିଛି, ବୁଝିଲେ। ଏବଂ ସେଠି କିଭଳି ଦାରିଦ୍ର୍ୟ ଅଛି, ଏଇ ଯେଉଁ ଅସୁବିଧା ଗୁଡ଼ିକ ଅଛି, ସେ ହେଉଛି ଦାଦନ ଶ୍ରମିକର ଜିଲ୍ଲା, ବୁଝିଲେ। ସେଠି
କିନ୍ତୁ ଲଗାତାର ଜିଲ୍ଲା ପରିଷଦ ଜୋନରେ ଆପଣଙ୍କ ବିଜେଡି ଦଳର ଜିଲ୍ଲା ପରିଷଦ ମେମ୍ବର ଜିତିକି ଆସୁଛନ୍ତି ସେ ଏରିଆରୁ, କିନ୍ତୁ ବିକାଶ ହେଇପାରୁନି।
ଶୁଣନ୍ତୁ, କଥା ହେଉଛି ପଞ୍ଚାୟତଟା ଯେଉଁ ନିର୍ବାଚନ, ଧରନ୍ତୁ ପଞ୍ଚାୟତ ଜରିଆରେ ଏଇ ଗ୍ରାମାଞ୍ଚଳର ବିକାଶ ଇଏ ହେଉଛି ମାଧ୍ୟମ, ବୁଝିଲେ। ସେ କେନ୍ଦ୍ର ସରକାର ଯେଉଁ ଅର୍ଥ ଦିଅନ୍ତୁ, ରାଜ୍ୟ ସରକାର ଯେଉଁ ଅର୍ଥ ଦିଅନ୍ତୁ, ସମସ୍ତ ଅର୍ଥଟା ଗ୍ରାମାଞ୍ଚଳରେ ଯେଉଁ ବିକାଶ ପାଇଁ ଏଇ ପଞ୍ଚାୟତ ମାଧ୍ୟମରେ ହେବ।
କିନ୍ତୁ ବିକାଶ କାହିଁ?
ଶୁଣନ୍ତୁ, ପଞ୍ଚାୟତ କାହିଁକି ହେଉନି? ପଞ୍ଚାୟତକୁ ଏତେ ଟଙ୍କା ଯାଉଛି, ଆପଣ ଦେଖିବେ ସେ ଜିଲ୍ଲାରେ ଗୋଟେ ବ୍ଲକରେ ଆପଣ ହିସାବ ନିଅନ୍ତୁ କେଉଁ କେଉଁ ବାବଦକୁ କେତେ ଟଙ୍କା ଯାଉଛି, କେତେ ଇନ୍ଦିରା ଆବାସ ଯାଉଛି ଗରିବ ଲୋକଙ୍କ ପାଇଁ, ଭୂମି ଘର ଯାହାର ନାହିଁ ତାକୁ ଦିଆଯାଉଛି, ଜମି ଦିଆଯାଉଛି ଘର କରିବା ପାଇଁ, କିମ୍ବା ନାଇଁ, କଥା ହେଉଛି ସେଇ ଯେଉଁ କାହିଁକି ଏଗୁଡ଼ିକ ଠିକ୍ ଲୋକଙ୍କ ପାଖରେ ପହଞ୍ଚୁନାହିଁ।
କ୍ଷମତାରେ ଥାନ୍ତି ସେ ତାକୁ କାର୍ଯ୍ୟକାରୀ
କଥା ହେଉଛି ବର୍ତ୍ତମାନ ହେଇଛି ଯେ ଏ ରାଜନୀତିଟାକୁ ଗ୍ରାସ କରିଛି ସାରା ଭାରତବର୍ଷରେ ଗୋଟେ ଦୁର୍ନୀତି, ବୁଝିଲେ, ବାଟମାରଣା। ଯେଉଁ ଅର୍ଥ ଯାଉଛି ସେ ଅର୍ଥ ସଠିକ୍ ଲୋକ ପାଖରେ, ଗରିବ ଲୋକଙ୍କ ପାଇଁ ଯାଉଛି, ଗରିବ ଲୋକଙ୍କ ପାଖକୁ ଯାଉ, ରାସ୍ତା ପାଇଁ ଯାଉଛି ସେ ରାସ୍ତାରେ ତିଆରି ହେଉ, ବୁଝିଲେ, କିମ୍ବା କୃଷକଙ୍କ ପାଇଁ ଯାଉଛି କୃଷିରେ ସେଟା ଖର୍ଚ୍ଚ ହେଉ, ବୁଝିଲେ, ମହିଳାମାନଙ୍କ ପାଇଁ ଯାଉଛି ଯେଉଁ ମହିଳା ପାଇବାର କଥା ସେ ପାଆନ୍ତୁ, ସ୍କୁଲ ପାଇଁ ଯାଉଛି ସ୍କୁଲରେ ସେଟା ଖର୍ଚ୍ଚ ହେଉ। ଇଏ ପଞ୍ଚାୟତ ଏଇ ଯେଉଁ ହେଉନାହିଁ କାହିଁକି ନା ବର୍ତ୍ତମାନ ପଞ୍ଚାୟତରେ ମୁଁ ତ ଭାବୁଛି ଇଏ ଯେଉଁଭଳି ଭାବରେ ଆପଣ ଗଣମାଧ୍ୟମ ପ୍ରଚାର କରୁଛନ୍ତି ବା ରାଜନୈତିକ ଦଳମାନେ ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି ସେଭଳି ନ କରିକି କରାଯାଉ, ଯେଉଁମାନଙ୍କୁ ଏଇ ସ୍ଥାନୀୟ ଲୋକ ଭୋଟରମାନେ ଗ୍ରାମାଞ୍ଚଳରେ ପ୍ରତିନିଧି ହିସାବରେ ବାଛିଥିଲେ, ସେ ସରପଞ୍ଚ ହେଉ, ସମିତି ମେମ୍ବର ହେଉ, ଜିଲ୍ଲା ପରିଷଦ ହେଉ, ଯାହାଙ୍କୁ ବାଣ୍ଟିଥିଲେ, ସେ ଠିକ୍ ଭାବରେ ଇନ୍ଦିରା ଆବାସ ବାଣ୍ଟିଛନ୍ତି କି ନାହିଁ ବା ଟଙ୍କା ଖାଇଛନ୍ତି କି ନାହିଁ, ବୁଝିଲେ। ରାସ୍ତା ପାଇଁ ଯେଉଁ ଟଙ୍କା ଯାଇଥିଲା ସେ ଟଙ୍କାକୁ କଣ୍ଟ୍ରାକ୍ଟର ପଲିଟିକାଲ ଲୋକ ଖାଇଯାଇଛନ୍ତି ନା ରାସ୍ତାରେ ଲାଗିଛି, ସ୍କୁଲ ଠିକ୍ ଭାବରେ ଶିକ୍ଷକ ଯାଇ ପଢ଼ଉଛି କି ନାହିଁ।
ନିର୍ବାଚନ ସମୟରେ ହିସାବ କରାଯାଏ 5 ବର୍ଷ କିଛି
ନାଇଁ ନାଇଁ, ଆପଣ ଏଇ ଯେଉଁ ନିର୍ବାଚନ ସମୟରେ ଏଗୁଡ଼ିକୁ ବିଚାର କରିବାର କଥା। ଗୋଟିଏ ଦଳର ଯେମିତି ସେ ଯିଏ କ୍ଷମତାରେ ଥିଲେ, କ୍ଷମତା ତ ପ୍ରାଦେଶିକ ସ୍ତରରେ ଅଛନ୍ତି, ସେଇଠି ଯେଉଁମାନେ ସବୁ ନିର୍ବାଚିତ ହେଇଥିଲେ ସେ ଯେଉଁ ଦଳରେ ହୁଅନ୍ତୁ, ସିଏ ଜନସାଧାରଣଙ୍କ ଟଙ୍କାକୁ, ଗ୍ରାମର ବିକାଶ ଟଙ୍କାକୁ, ସେ ଅଞ୍ଚଳର ବିକାଶ ଟଙ୍କାକୁ ଠିକ୍ କାମ ଲଗେଇଛନ୍ତି କି ନାହିଁ। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ଯେଉଁ କିଛି ପ୍ରାର୍ଥୀ କହିଲେ, ଗୋଟେ ମାଟିଏ କହୁଥିଲେ ମହିଳା ଜଣେ, ସେ ମଦ ବାଣ୍ଟିଲେ ଆମେ ଦେବୁନି, ତାଙ୍କୁ ଦେବୁନି, ବୁଝିଲେ, କିମ୍ବା ଟଙ୍କା ଦେଲେ ବି ଦେବୁନି। ଏ ଚିନ୍ତାଧାରାଟା ଆଣିବା ଦରକାର। ନିର୍ବାଚନ ଫ୍ରି ଆଣ୍ଡ ଫେୟାର, ଯାହାକୁ କହୁଛନ୍ତି ମୁକ୍ତ ଅବାଧ, କୌଣସି ପ୍ରଲୋଭନ ସେଥିରେ ରହିବ ନାହିଁ, ଟଙ୍କା ଦେଇକି ଭୋଟ କିଣା ହେବ ନାହିଁ, ମଦ ଦେଇକି ଭୋଟ କିଣା ହେବ ନାହିଁ, କାହାକୁ ଭୟ ଦେଖେଇ କିଣା ହେବ ନାହିଁ, କାହାକୁ ଜାତି କଥା କହି କିଣା ହେବ ନାହିଁ, ବୁଝିଲେ। ଇଏ ଯେଉଁ କଥାଟା, ଇଏ ଯେଉଁ ଗଣତନ୍ତ୍ରର ଏବଂ ଏଇ ଯେଉଁ ନିର୍ବାଚନର ଯେଉଁ ମୁଖ୍ୟ ନୀତି ଆଦର୍ଶ, ତାକୁ ମାନିକି ସେଇ ନୀତିକି କାର୍ଯ୍ୟକାରୀ କେମିତି କରିବା ଏଇ ନିର୍ବାଚନରେ ଗଣମାଧ୍ୟମର ଲକ୍ଷ୍ୟ ହେବା ଦରକାର।
ଆମ ସହିତ ମଧ୍ୟ ଅଛନ୍ତି ରାଜ୍ୟ ପଞ୍ଚାୟତ ପରିଷଦ ସଭାପତି ଶଙ୍କର ପଡ଼ିଆ ଅଛନ୍ତି। ଯାହା ଶଙ୍କର ଦେଖୁଥିଲେ ବିକାଶ ହେଇପାରିନି 5 ବର୍ଷ ଭିତରେ, ଯାହାକୁ ନେଇ ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିର୍ବାଚନରେ ଉପଯୁକ୍ତ ଲୋକଙ୍କୁ ବାଛିବେ ବୋଲି କହୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଚତୁର୍ଦ୍ଦଶ ଅର୍ଥ କମିଶନ 2014ରୁ 19 ଭିତରେ ପ୍ରାୟ 1600 କୋଟି ଟଙ୍କା ଦେଇଛନ୍ତି, ଯାହାକି 16,000 କୋଟି ଟଙ୍କା ଯାହା ଦେଇଛନ୍ତି। କିନ୍ତୁ ଯାହା ଏତିକି ବର୍ଷ ଭିତରେ ଆପଣ ଦେଖିବେ 2014ରୁ 17 ଭିତରେ ପ୍ରାୟ 3 କୋଟି ଟଙ୍କା ଲେଖାଏଁ ପ୍ରତି ପଞ୍ଚାୟତକୁ ପହଞ୍ଚି ସାରିଥିବ ନିଶ୍ଚିତ ଭାବରେ, ବା ସେଇ ଅର୍ଥ ଆସିସାରିଛି, କିନ୍ତୁ ବିକାଶର ସେଭଳି କିଛି ନମୁନା ଦେଖିବାକୁ ମିଳୁନାହିଁ।
ଆମେ ବିକାଶର କଥା ବି ଆଲୋଚନା କରିନୁ। ଆଜି ଯେଉଁ ପଞ୍ଚାୟତର ପଞ୍ଚନାମା ସମ୍ପର୍କରେ ଯଦି ଆଲୋଚନା ଜାରି ଅଛି, ସେ ଆଲୋଚନାରୁ ଆମେ ବାହାରକୁ ଯାଇ ଆମେ କେନ୍ଦ୍ର ଓ ରାଜ୍ୟ ସରକାର ସମ୍ପର୍କରେ ଆଲୋଚନା କରୁଛୁ ଏବଂ ଆମେ ଯେଉଁମାନେ ଆଲୋଚନାରେ ଅଛୁ ଏବଂ ତଥାକଥିତ ଶକ୍ତିଶାଳୀ ଗଣମାଧ୍ୟମ ପଞ୍ଚାୟତର ଯେଉଁ ବାର୍ତ୍ତାଟି ସେଇଟା ଏଯାଏ ଅଦ୍ୟାବଧ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି। ବରଂ ଭାଲୋର ଗାଁରେ ସେଇ ଯେଉଁ ଭଦ୍ରମହିଳା କହୁଥିଲା, ମୁଁ ମନ୍ତ୍ରୀ ଆସିଲେ ଦେବିନି, MLA ଆସିଲେ ଦେବିନି, ମୋତେ ମଦ ଦେଲେ ଦେବିନି, ମୁଁ କୁକୁଡ଼ା ଦେଲେ ଦେବିନି କି ଉଖୁଡ଼ା ଦେଲେ ଦେବିନି, ଏ ସମ୍ପର୍କରେ ଗୋଟେ କେବଳ ବକ୍ତବ୍ୟ ନୁହଁ, ଏ ସମ୍ପର୍କରେ ଗୋଟେ ବିଧିବଦ୍ଧ ଆଇନ ପ୍ରଣୟନ ହେଇଛି ଦେଶରେ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆମର ଯେଉଁ ବିଧାନସଭା ହେଉ କି ଲୋକସଭା ହେଉ, ଏହା ଲୋକମାନଙ୍କର ସଭା ନୁହଁ, ଏହା କେବଳ ଲୋକ ପ୍ରତିନିଧିମାନଙ୍କର ସଭା। ଲୋକମାନଙ୍କୁ ଗୋଟେ ଲୋକମାନଙ୍କର ସଭା ଦେବା ପାଇଁ ଯେଉଁ କଥା ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ, ଅନ୍ତତଃ ଗ୍ରାମ ସ୍ୱରାଜର ଯେଉଁ ପରିକଳ୍ପନା କରିଥିଲେ ଏବଂ ପଞ୍ଚାୟତକୁ କ୍ଷମତା, ଲୋକଙ୍କୁ କ୍ଷମତା ଦେବାର ଯେଉଁ ପରିକଳ୍ପନା କରିଥିଲେ, ଯାହାକୁ ଅନ୍ତତଃ ଦେଶରେ 50 ବର୍ଷ ଧରି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ ପରୀକ୍ଷା ନିରୀକ୍ଷା ହେଲା ଏବଂ ସର୍ବଶେଷ ବିକଳ୍ପ ଭାବେ ଯେତେବେଳେ ଦେଖାଗଲା ପଞ୍ଚାୟତରାଜ ବ୍ୟବସ୍ଥାର କୌଣସି ବିକଳ୍ପ ନାହିଁ, ୟାକୁ 24 ବର୍ଷ ତଳେ ଗୋଟେ ଆଇନ ପ୍ରଣୟନ କରାଗଲା ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଠାରୁ ଆଉ ଗୋଟେ ଶକ୍ତିଶାଳୀ ତୃଣମୂଳ ସରକାର ହେବ, ସେ ହେବ ପଞ୍ଚାୟତ ସରକାର। ଆମେ ସେ ସରକାର ସମ୍ପର୍କରେ ଅଦ୍ୟାବଧି ବି ଅଚେତନ। ଯେଉଁମାନେ ଆମେ ଆଲୋଚନାରେ ଅଛୁ, ଅନ୍ତତଃ ଆମର ଶକ୍ତିଶାଳୀ ଗଣମାଧ୍ୟମ ଯାହା ଓଡ଼ିଶାର ଜନସାଧାରଣଙ୍କୁ କ୍ରିୟାଶୀଳ ଢଙ୍ଗରେ ସମସ୍ତ ଘଟଣାରେ ଉପସ୍ଥାପିତ କରିଛି, ଏ ଘଟଣାଟି ଲୋକଙ୍କ ପାଖରେ ଏଯାଏଁ ପହଞ୍ଚିନି ଯେ ଏ ଯେଉଁ ପଞ୍ଚାୟତର ସରକାରଟି ସେ ପହଞ୍ଚିବାର କାରଣ ହେଉଛି, ଆଜି ଆମେ ଦେଖିଲେ ଯେଉଁ ଚିତ୍ରଟି ଦେଖିଲେ, ଯେଉଁ ତିନୋଟି ଦଳର ପ୍ରାର୍ଥୀ ଅଛି ଏବଂ ଅନ୍ତତଃ ଦୁଇଟି ଦଳ ନିର୍ଦ୍ଦିଷ୍ଟ ଭାବେ ଅନ୍ତତଃ ସୁରତ ବାବୁ ଏବଂ ସେ ଆମର ଭଉଣୀ ସୋନାଲି ସାହୁ ଯେଉଁ ଆଲୋଚନା କରୁଥିଲେ, ଆମେ ପଞ୍ଚାୟତ ସରକାର ସମ୍ପର୍କରେ ଏ ଆଲୋଚନା କରୁନୁ।
କାରଣ କ'ଣ, କାହିଁ ପହଞ୍ଚି ପାରୁନାହିଁ?
ପଞ୍ଚାୟତର ଯେଉଁ ଗୋଟେ ଶକ୍ତିଶାଳୀ ସରକାର, ସେ ଗୋଟେ ଶକ୍ତିଶାଳୀ ସରକାର ଏବଂ ସୁଦୃଢ଼ ସରକାର, ଯେଉଁ ସରକାର କ୍ଷମତା ସମ୍ପର୍କରେ ଓଡ଼ିଶାରେ ପରୀକ୍ଷା ନିରୀକ୍ଷା ହେଇଛି। ନିୟମଗିରିର ଆଦିବାସୀ ଅନ୍ଧ କନ୍ଧମାନେ ଯେଉଁମାନଙ୍କର ନିଷ୍ପତ୍ତି ଓଡ଼ିଶା ସରକାରର ନିଷ୍ପତ୍ତିକି ଏବଂ ଭାରତ ସରକାରଙ୍କ ଅନୁମୋଦନକୁ ପ୍ରତ୍ୟାଖ୍ୟାନ କଲା ଏବଂ ସବୁ ଯେଉଁ ନିୟମଗିରିରେ ଯେଉଁ ଆଜି ପଦଧ୍ୱନି ଶୁଭିଛି, ସେଠି ଯେଉଁ ଲୋକମାନେ ବସିକରି ତାଙ୍କର ପଞ୍ଚାୟତର ସଭା ବାହାରିଛନ୍ତି, କିମ୍ବା ଆଜି ଓଡ଼ିଶାର 37,000 ଗାଁରେ ନିର୍ବାଚନ ହେଇଛି, ଆପଣ ପ୍ରତିଦ୍ୱନ୍ଦିତା ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚନ ହେଇଛି ଏବଂ ଏଇ ଯେଉଁ ଘଟଣାଟି ଘଟିଛି,
ନାଇଁ, ଯୋଉ କଥା ଆପଣ କହୁଛନ୍ତି ଯୋଉ ଅଛି ବ୍ୟବସ୍ଥା, କିନ୍ତୁ ବ୍ୟବସ୍ଥା କାର୍ଯ୍ୟକାରୀ କାହିଁକି କୋଉଠି ରହୁଛି?
ନାଇଁ ବ୍ୟବସ୍ଥା ସମ୍ପର୍କରେ ଲୋକମାନେ ଆମେ ଯେଉଁମାନେ ଆଲୋଚନା ଚକ୍ରକୁ ଆସିଛୁ, ଆଜି ତ ଅନ୍ତତଃ ମୁଁ ହେଉଛି ଆଲୋଚନା ବାଟ ଉଡ଼ି ଯାଇଥାନ୍ତା। ମାନ୍ୟ ସାଂସଦ ଶ୍ରୀଯୁକ୍ତ ଅଗ୍ରଜ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଯଦି ଏଇ ଆଲୋଚନା ଟିକେ ଆମେ ଅନ୍ତତଃ ଆଣିନଥାନ୍ତେ ଘଟଣାକୁ। ପଞ୍ଚାୟତଟି ଗୋଟେ ଦଳମୁକ୍ତ ନିର୍ବାଚନ, ଗୋଟେ ଦୁର୍ନୀତିମୁକ୍ତ ବ୍ୟବସ୍ଥା, ଏ ସରକାର ଗୋଟେ ଇଏ ଗୋଟେ ଏକକ ସରକାର, ଇଏ ଗୋଟେ ତୃଣମୂଳ ସରକାର। ଏ ସରକାର ରାଜ୍ୟ ସରକାର ବା କେନ୍ଦ୍ର ସରକାର ଠାରୁ ଆହୁରି ଶକ୍ତିଶାଳୀ ସରକାର। ପଞ୍ଚାୟତ ବା ଗ୍ରାମ ସଭାର ସରକାର ଯେଉଁ ନିଷ୍ପତ୍ତି ନେବ ତାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ଏହା କୌଣସି ଭାଷଣର କଥାବସ୍ତୁ ନୁହଁ। ଏଇଥିପାଇଁ 1993 ମସିହାରେ 73ତମ ନିୟମ ଯଦି କାଗଜ କଲମରେ ଅଛି, ତାର ପ୍ରତିଫଳନ ହେଇଛି ନିୟମଗିରିରେ ଦଳମତ ବିଚାରଧାରାର ଉର୍ଦ୍ଧ୍ୱରେ।
ଆପଣ ଭାବୁନାହାନ୍ତି କେବଳ କାଗଜ କଲମରେ ରହିଯାଇଛି ନିୟମ ସବୁ? ସେ କେବଳ ଗୋଟିଏ ଉଦାହରଣ ଦେଇକି ଆମେ ଓଡ଼ିଶା କଥା କହିପାରିବା?
ଗୋଟିଏ ଉଦାହରଣ ନୁହେଁ, ଆମେ ନିୟମଗିରିରେ ଯେଉଁ ପ୍ରତିଫଳନ ହେଇଛି ଓଡ଼ିଶା ବିଧାନସଭାର ଦଳମତ ନିର୍ବିଶେଷରେ ଯେଉଁଦିନ କଂଗ୍ରେସ, ବିଜେପି, ବିଜେଡି ବିଧାୟକମାନେ ନିଷ୍ପତ୍ତି ନେଲେ ଏବଂ ସେଇଠି ସେଇ ଗ୍ରାମ ସଭାର ପଞ୍ଚାୟତର କ୍ଷମତା ତାକୁ ପ୍ରତ୍ୟାଖ୍ୟାନ କଲା।
ସୋନାଲି ମ୍ୟାଡାମ, ଯୋଉ କଥା କହୁଛନ୍ତି ଅନେକ ନିୟମ ରହିଛି ପଞ୍ଚାୟତରେ କ୍ଷମତା ପହଞ୍ଚିବ, କିନ୍ତୁ ଯୋଉ କଥା କହୁଛନ୍ତି କିନ୍ତୁ ବାସ୍ତବ କେତେ ଦୂର ହେଇପାରିଛି ସୋନାଲି ମ୍ୟାଡାମ?
ନାଇଁ, ଯେମିତି ଭାଇ କହୁଥିଲେ ଯେ ମାନେ ବର୍ତ୍ତମାନ ସରକାର ଗୋଟେ ମାନେ ଶକ୍ତିଶାଳୀ ସରକାର। ମୁଁ ଏଥିରେ ବିଧି ବ୍ୟବସ୍ଥା କଥାକୁ ପରେ ଆସିବା।
ନାଇଁ, ଯୋଉ ବିଧି ବ୍ୟବସ୍ଥା କଥା କହୁଛନ୍ତି ରହିଆସିଛି ଦୀର୍ଘ ବର୍ଷ ଧରି ବ୍ୟବସ୍ଥା ଅଛି ଗୋଟେ।
ମୁଁ ପ୍ରଥମେ ଏଇଟା କ୍ଲିୟର କରିଦେଉଛି, ଗତ 2014 ନିର୍ବାଚନରେ ବିଜେଡି ଦଳ 43% ଭୋଟ ପାଇଛି। କିଛି ଗୋଟେ ବାହାଦୁରୀ ମାରି ନେଇନି ତ। ବିଜୁ ପଟ୍ଟନାୟକ 53% ଭୋଟ ପାଇଥିଲେ, ତାମାନେ ତ କମିଛି, ବଢିନି ତ, ତେଣୁ ଶକ୍ତିଶାଳୀ କେମିତି ହେଲା?
ଆମେ ପଞ୍ଚାୟତକୁ ଆସିବା।
ତାକୁ ଛାଡ଼ିଦେଲେ ନିଶ୍ଚୟ ଆ ସହିତ ପଞ୍ଚାୟତ ନିର୍ବାଚନର ଓଡ଼ିଶାରେ ନା ନା ନା, ସେ କଥା ନୁହେଁ।
ପଞ୍ଚାୟତ ଗୋଟେ ଶକ୍ତିଶାଳୀ ସରକାର। ଆରେ ମୁଁ ବିଜେଡି କଥା କହୁନି, ଆପଣ ମୁଁ ବିଜେଡିର ପକ୍ଷ ନୁହେଁ, ମୁଁ ମୁଖପାତ୍ର ନୁହେଁ,
ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପଞ୍ଚାୟତ ନିର୍ବାଚନରେ, କାହିଁକି ନା ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନର ଏଇଟା ହଉଛି ପ୍ରାଇମେରୀ ୱାର୍କ ବୋଲି ଆମେ କହୁ।
ମୁଁ ପଞ୍ଚାୟତ ସରକାର କଥା କହୁଛି। 9 4 9 ଏମିତି ଡାକିଲେ।
ଏଇଠୁ ଜଣା ପଡିଯିବ, ଏଇଠୁ ହିଁ ଜଣା ପଡିଯିବ ଯେ ଆଗକୁ ସରକାର ଗଢିବାର କ୍ଷମତା କାହା ପାଖରେ ରହିଛି ବା କାହାକୁ ଆମେ ଆଶା, କୋଉ ଦଳ ଆଶାବାଦୀ, ଏଇଥିରୁ ହିଁ ଜଣା ପଡିଯିବ।
No, not at all. It itself, it is
ତେଣୁ panchayat ନିର୍ବାଚନ
Panchayat is the mini republic, ଯାହା ମାନନୀୟ ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ମହୋଦୟ କହୁଥିଲେ, ଏହା ଦଳମୁକ୍ତ ଦୁର୍ନୀତିମୁକ୍ତ ରହିବ।
ମୁଁ ଏକମତ, ମୁଁ ଏକମତ।
ଏ ଯୋଉ ପତାକା ଆଜି ଦେଖିଛେ, ଯୋଉ ପତାକା ସମ୍ପର୍କରେ ଆପଣ ଉଭୟ ଆଲୋଚନା ଜାରି ରଖିଛନ୍ତି, ଏ ପତାକା ମୁକ୍ତ ହେବା ଦରକାର।
ମୁଁ ଏ ଟପିକକୁ ଆସୁଛି।
ଆପଣଙ୍କର ଅନ୍ତତଃ କୌଣସି ଦଳ, ଆପଣଙ୍କର ଜଣେ ବି ଆପଣଙ୍କର ଏ ଆଲୋଚନାକୁ ଯଦି ଆଜି ଆଲୋଚନାରେ ଜଣେ କୌଣସି ପଞ୍ଚାୟତ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ ବୋଲି ଆପଣ ଘୋଷଣା କରିପାରିବେ ନାହିଁ।
ମୁଁ ଆପଣ
ବିଜେପି ହଉ, ବିଜେଡି ହଉ, କମ୍ୟୁନିଷ୍ଟ ହଉ, କଂଗ୍ରେସ ହଉ, ଏବଂ ସମ୍ବିଧାନର ବିଧିବିଧାନ ଆଧାରରେ।
ଶୁଣନ୍ତୁ, ମୁଁ ଏଇ ଟପିକକୁ ଆସୁଛି। ଆପଣ ଟିକେ ସମୟ ଧୈର୍ଯ୍ୟ ଧରନ୍ତୁ, ସମୟ ଦିଅନ୍ତୁ କହିବା ପାଇଁ। ଆପଣ କହିଲା ବେଳେ ମୁଁ ନୀରବ ଥିଲି।
ଆରେ ଆପଣ ଭୁଲ କଥା କହିଲେ ଆପଣ ରିଆକ୍ଟ କରାବନି।
ନାଇଁ, ଭୁଲ କଥା କେମିତି? ଆପଣ ଯେତେବେଳେ ଶକ୍ତିଶାଳୀ କଥା କହୁଛନ୍ତି, ଶକ୍ତିଶାଳୀ କିଏ କଣ ସେଇଟା ବି ଜାଣିବା ଦରକାର ନା।
ପଞ୍ଚାୟତ ଗୋଟେ ଶକ୍ତି, ପଞ୍ଚାୟତ ତ ଶକ୍ତି।
ନା ନା, ଆ ସହିତ ଲିଙ୍କ ରହୁଛି ଆଜ୍ଞା।
ଆକୁ 93 ମସିହା 73ତମ ସମ୍ବିଧାନ କରିଛି ୟାକୁ ଶକ୍ତିଶାଳୀ ସରକାର।
ପଞ୍ଚାୟତ ତେବେ କଣ ପାଇଁ ଯଦି ଏ କଥାର ଗୁରୁତ୍ୱ ନାହିଁ, ତେବେ ଆଜି ମୁଁ ନିଜେ ନୂଆ ଗାଁରେ ରହୁଛି। ନୂଆ ଗାଁରେ ଆଜି ମରା ହେଇଛି ଗୋଟେ ବ୍ୟାନର ମରା ହେଇଯାଇଛି, ଯୋଉ ସରପଞ୍ଚ ପ୍ରାର୍ଥିନୀ ଠିଆ ହେଇଛନ୍ତି ସିଏ ଲେଖିଛନ୍ତି ଯେ ମାନେ ଦଳୀୟ ଚିହ୍ନ ଲେଖିଛନ୍ତି, ସେଥିରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି ଶଙ୍ଖ ଚିହ୍ନ ଅଛି ବୋଲି। ତାହେଲେ ଆଗ ଆରମ୍ଭ କରୁଛି କିଏ?
ଆମେ ତ ଆମେ ଏମବିସିରେ ଆଜି ଦେଖିଲେ ଆପଣ ସମସ୍ତେ ତୁ
ଆପଣ ନାଇଁ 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 ନାଇଁ, ଆପଣ କିଏ ଆଗ ଆରମ୍ଭ କରୁଛି କିଏ? ସବୁବେଳେ ଆଇନ କରୁଥିବା ଲୋକଟା ହିଁ ଆଇନ ଭାଙ୍ଗେ। ଆଉ ଯେହେତୁ ସରକାରୀ ଦଳରେ ବିଜେଡି ଅଛି, ବିଜେଡି ହିଁ ଫାଷ୍ଟ ଏ ନିୟମ ଭାଙ୍ଗେ।
ବୈଷ୍ଣବ ପରିଡ଼ା ବୈଷ୍ଣବ ପରିଡ଼ା ବିଜେଡିର ପୂର୍ବତନ ସାଂସଦ, ଯାହା କୁହାଯାଉଛି ବ୍ୟବସ୍ଥା ଅଛି କିନ୍ତୁ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରୁନି, ଯାହା କହୁଥିଲେ ଶ୍ରୀ ଶଙ୍କର ପରିଡ଼ା, ଯାହା କହୁଥିଲେ ବ୍ୟବସ୍ଥା ରହିଛି କିନ୍ତୁ ବ୍ୟବସ୍ଥା କାର୍ଯ୍ୟକାରୀ ହେଇପାରୁନାହିଁ।
ଶୁଣନ୍ତୁ, କଥାଟା ହେଉଛି ବର୍ତ୍ତମାନ ଏଇ ପଞ୍ଚାୟତ ନେଇକି ଯେଉଁଭଳି ଭାବରେ ପ୍ରଚାର ଆରମ୍ଭ ହେଇଛି, ଅତ୍ୟନ୍ତ ବ୍ୟୟବହୁଳ ପ୍ରଚାର, ବୁଝିଲେ ଆପଣ।
ଗଣମାଧ୍ୟମରୁ ଯାହା ମୁଁ ଦେଖୁଛି ଏବଂ କେତେକ ଅଞ୍ଚଳକୁ ଯାଇକି ଯାହା ଦେଖୁଛି, ଯେମିତି ଗୋଟେ ବିଧାନସଭା ଇଲେକ୍ସନ୍ ପାଇଁ ବା ଲୋକସଭା ଇଲେକ୍ସନ୍ ପାଇଁ ଯେପରି ଭାବରେ ପ୍ରଚାର ହୁଏ, ଅବଶ୍ୟ ସହରରେ ନାହିଁ, ଗାଁରେ ସେଇଭଳି ପ୍ରଚାରଟା ହେଉଛି। ସେଇ ପ୍ରଚାର ଭିତରେ ଦେଖନ୍ତୁ, ଏଭଳି ଲୋକଙ୍କୁ ଗୋଟେ ଭେଳିକି ଲଗେଇ ଦେଲା ଭଳି ସମସ୍ତ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି, ବୁଝିଲେ? ତାଙ୍କ ନିଜ ଦଳ ଯେମିତି ସବୁ କାର୍ଯ୍ୟ କରିଛି, ଆଉ କିଏ କହୁଛି ନାଇଁ ନାଇଁ ସିଏ କରିନାହାନ୍ତି, ଆମେ କରିଦେବୁ, ଏଇଭଳି ଗୋଟେ ଚାଲିଛି ବ୍ୟୟବହୁଳ ପ୍ରଚାର। ମୁଁ ତ ଭାବୁଛି ସମସ୍ତ ରାଜନୈତିକ ଦଳ ଯଦି ଏଇ ଗାଁରୁ ଯେଉଁ ଦୁର୍ନୀତିମୁକ୍ତ ଏକ କ'ଣ ଶକ୍ତିଶାଳୀ ଯାହା କହୁଛନ୍ତି ଯେ ପଞ୍ଚାୟତ ଗଠନ କରିବା ପାଇଁ ଆହ୍ୱାନ ଦିଅନ୍ତେ, ଯେଉଁମାନେ ଏଇ ପଞ୍ଚାୟତକୁ ନିର୍ବାଚିତ ହେଇଥିଲେ, ବୁଝିଲେ, ବା ନିର୍ବାଚିତ ହେବାକୁ ଯାଉଛନ୍ତି, ସେମାନେ ପଞ୍ଚାୟତ ପାଇଁ କ'ଣ କରିଛନ୍ତି, ଲୋକଙ୍କ ପାଇଁ କ'ଣ କରିଛନ୍ତି, ସେମାନେ ଗାଁକୁ ଆସିଥିବା ଟଙ୍କାକୁ ଖାଇଛନ୍ତି କି ନାହିଁ, ସେମାନେ ଆଜି ଟଙ୍କା ଯେ ପ୍ରକ୍ରିୟା ବର୍ତ୍ତମାନ ସିଏ ଯେଉଁମାନେ ଯାଉଛନ୍ତି ପ୍ରଚାର କରିବା ପାଇଁ, ସିଏ ଆପଣଙ୍କ ଚିତ୍ର ତାରକା ଯାଆନ୍ତୁ ବା ରାଜନୈତିକ ନେତାମାନେ ଯାଆନ୍ତୁ, ତାଙ୍କ ମୁହଁରୁ ମୁଁ ଏକଥା ଶୁଣୁନାହିଁ ଯେ ଇଏ ପଞ୍ଚାୟତ ନିର୍ବାଚନକୁ ଦଳୀୟ ଇଏରୁ ମୁକ୍ତ କର ଏବଂ ଗାଁରେ ଯେଉଁ ପଞ୍ଚାୟତର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମବାସୀ ନାଇଁ, ଗ୍ରାମବାସୀଙ୍କ ମାନଙ୍କ ଭିତରେ ଏକତା ଆଣିବା।
ଏ ପ୍ରକ୍ରିୟାଟା କେମିତି ଆରମ୍ଭ ହେବ ଭାବୁଛନ୍ତି? ପରିବର୍ତ୍ତନ ଆବଶ୍ୟକତା ରହୁଛି।
ଆଜି ଦେଖିବେ ଏଇ ବାଟରେ ଆମେ ଯିବା ଫଳରେ ଆମେ ତ ଏପରି ଦେଶକୁ ସମାଜକୁ ଭାଗ ଭାଗ କରିଦେଇଛନ୍ତି, ଦଳୀୟ ବେସିସରେ ଭାଗ କରିଛନ୍ତି। ବର୍ତ୍ତମାନ ଗାଁ ଗୁଡ଼ାକୁ ଦଳୀୟ ବେସିସରେ ଆମେ ଭାଗ କରିଦେଇଛୁ ଏବଂ ଗାଁ ଗାଁ ଭିତରେ ଏଭଳି ଦ୍ୱନ୍ଦ୍ୱ ମାର ପିଟି ଆପଣ ଦେଖୁଛନ୍ତି, ହତ୍ୟା ବି ହେଉଛି। ତାହେଲେ ଗଣତନ୍ତ୍ରକୁ ଆମେ କୋଉଠିକି ନେଉଛନ୍ତି?
ତେବେ ମୁଁ ଯାହା ସଚେତନ ଆବଶ୍ୟକତା ରହିଛି ଅନେକ ଭାବରେ।
ନାଇଁ, ଏଇ ଯେଉଁ ବ୍ୟବସ୍ଥା, ନାଇଁ, ଏଇ ଯେଉଁ ବ୍ୟବସ୍ଥା ସୃଷ୍ଟି ହେଇଛି, ସାମ୍ବିଧାନିକ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା, ତାକୁ ଆମେ ଯଦି ଏଇଭଳି ଭାବରେ ଭାଙ୍ଗିବା, ବୁଝିଲେ, ସଚେତନ ହେବାକୁ ପଡ଼ିବ, ଲୋକଙ୍କୁ କହିବାକୁ ପଡ଼ିବ ଯେ ଶୁଣନ୍ତୁ, ନାଇଁ, ଯିଏ ଅଧିକ ଟଙ୍କା ସେଠି ଖର୍ଚ୍ଚ କରିବାକୁ ଯାଉଛି ଗୋଟେ ଗୋଟେ ପଞ୍ଚାୟତରେ, ବୁଝିଲେ, ସରପଞ୍ଚଟିଏ ହେଉଛି ବା ସମିତି ମେମ୍ବର ବା ଜିଲ୍ଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ।
ନାଇଁ, ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ବିଶେଷ କରି ସଚେତନ। ଆମ ସହିତ ସୁରତ ବିଶ୍ୱାଳ ମଧ୍ୟ ଅଛନ୍ତି ରାଜ୍ୟ।
ମୋତେ ଜଣେ କହିଲେ ମୁଁ ସରପଞ୍ଚ, ମୋର 10 ଲକ୍ଷ ଟଙ୍କା ନହେଲେ ମୁଁ ଜିତି ପାରିବି ନାହିଁ। ମୁଁ କହିଲି ବାବା 10 ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବାକୁ ଯିବୁ? ତୁ କ'ଣ ଦେଶ ସେବା କରିବାକୁ ତ ଗାଁ କରିବାକୁ ଯାଉଛୁ? 10 ଲକ୍ଷ ଆଣିବୁ କେଉଁଠୁ? ନା ଅମୁକେଇ ଲୋକଟା ସେ କଣ୍ଟ୍ରାକ୍ଟର ଏତେ ଟଙ୍କା ଦେବ, ସେ ଅମୁକେଇ ଲୋକଟା ମୋର ପଲିଟିକାଲ ଯିଏ ଲିଡର ଅଛି, କ'ଣ MLA ଅଛି, ସିଏ ଦେବ, ତତେ କାହିଁକି ଟଙ୍କା ଦେବେ? ତା ମାନେ ହେଉଛି କ'ଣ, ଏଇ ଯେଉଁ ଗାଁକୁ ଯେଉଁ ଟଙ୍କା ଯିବ ଖର୍ଚ୍ଚ ହେବା ପାଇଁ, ବିକାଶ ପାଇଁ, ଦାରିଦ୍ର୍ୟ ଦୂର ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ବୁଝିଲେ, ପାନୀୟ ଜଳ ପାଇଁ, ସେଇ ଟଙ୍କା ପୁଣି ଲୁଟ୍ ହେବ। ଯେଉଁମାନେ ଆଜି ଟଙ୍କା 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସିଏ 50 ଲକ୍ଷ ସେଇଠୁ ଲୁଟ୍ କରିବେ।
ତେବେ ଏବେ ସମୟ ଆସିଛି ସଚେତନ ହବାର। ଏଇ ଯୋଉ ବାରମ୍ବାର ବିକାଶର କଥା ଆରମ୍ଭ ହୋଇଛି, ସଚେତନ ବିକାଶ ହେବା କଥା ଆମେ ମଧ୍ୟ ପଚାରିବା।
ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳମାନଙ୍କର ଧର୍ମ ହେବା କଥା ଲୋକଙ୍କୁ ସଚେତନ କରନ୍ତୁ।
ସୁରତ ବିଶ୍ୱାଳ ଅଛନ୍ତି ଆମ ସହିତ, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ସିଧାସଳଖ ପୁଣି ଯିବି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସୁରତ ବିଶ୍ୱାଳଙ୍କ ପାଖକୁ। ଏବେ ନେବା ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ପଞ୍ଚାୟତର ପଞ୍ଚନାମାକୁ। ଆମ ସହିତ ଅଛନ୍ତି ସୁରତ ବିଶ୍ୱାଳ, ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ। ସୁରତ ବାବୁ, ଯାହା ଆଲୋଚନା ହେଉଛି ଏବଂ ଯାହା ଆସୁଛି, ଯେଉଁ ବିକାଶ କଥା ଦୋହାଇ ଦେଉଛନ୍ତି ଭୋଟରମାନେ କି ବିକାଶ ହେଇନାହିଁ, କିନ୍ତୁ ଏବେ ଗୋଟେ ସମୟ ଆସିଛି ସଚେତନତା ଦରକାର। କ'ଣ ହେଲେ ଆଗାମୀ ଦିନରେ ଏପରି ଅବସ୍ଥା ସୃଷ୍ଟି ନ ହେବ, ଯାହା କହୁଥିଲେ ଆମର ଅତିଥିମାନେ କି ଗୋଟେ ସଚେତନତା କରାଯିବାର ବା ସଚେତନତା ଅଣାଯିବାର ସମୟ ଆସିଛି।
ଶୁଣନ୍ତୁ, ଶଙ୍କର ବାବୁ ଯେଉଁ କଥା କହିଲେ, ବୈଷ୍ଣବ ବାବୁ ଯେଉଁ କଥା କହିଲେ, ଏକ ଉନ୍ନତ ଗଣତନ୍ତ୍ର ପରିକଳ୍ପନା କଥା କହିଲେ, ବହୁତ ଭଲ କଥା କହିଲେ। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେଉଁ ବ୍ୟବସ୍ଥା ଭିତରେ ଦେଇ ଗତି କରୁଛି ଏବଂ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଚାଲିଛି, ଜନତା ଭିତରେ ଆମେ ଲୋକମାନଙ୍କୁ କେମିତି ସଚେତନ କରିବା, କ'ଣ ଆହ୍ୱାନ ଦେବା, ଲୋକମାନେ କ'ଣ କରିବା ଉଚିତ, ଏକଥା କହିବା ବ୍ୟତୀତ ସେଭଳି ଏକ ପରିକଳ୍ପନା ଏଇନା କଲେ ଏଇନା କାର୍ଯ୍ୟକାରୀ ହୋଇପାରିବ ନାହିଁ। ସେଥିପାଇଁ ଡିବେଟ୍ ଦରକାର। ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ୍ କଥା କୁହାଯାଉଛି, ଆଇନ ତିଆରି କରାଯିବ, ବହୁତ କଥା ଅଛି। କିନ୍ତୁ ଆମର ଯେଉଁ ପରିଡ଼ା ବାବୁଙ୍କ ଦଳ, ଆମର ଯେଉଁ ବିଜୁ ଜନତା ଦଳ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ଆମର ପୂର୍ବତନ ସାଂସଦ ବୈଷ୍ଣବ ବାବୁ, କେମିତି ହେବ ଯେଉଁମାନେ ମୁଖ୍ୟ ଦାୟିତ୍ୱ ଯାହାଙ୍କ ଉପରେ ନ୍ୟସ୍ତ ଅଛି, ଯେତେବେଳେ ଜନତା ତାଙ୍କୁ ସର୍ବନିମ୍ନ ସୁବିଧା ମାଗିବେ ବା ତାଙ୍କୁ ଦିଆଗଲା ନାହିଁ, ଯିଏ ତା ପୂର୍ବରୁ ପ୍ରତିନିଧି ଥିଲେ ସେ କାର୍ଯ୍ୟ କାହିଁ କଲେ ନାହିଁ ଏକଥା ପଚାରିବେ, ବା ତାଙ୍କୁ ଯଦି ମଦ ମାଂସରେ ଭସାଇବା କଥା ଯେଉଁ କଥା କୁହାଯାଉଛି, ସେ ମା ଜଣକ କହିଲେ ଆମକୁ କିଏ ମଦ ଦେଲେ କି ନେତା କହିଲେ ବି ଆମେ ଭୋଟ ଦେବୁ ନାହିଁ।
ଏକଥା କହିଲେ, ସ୍ପଷ୍ଟ ଭାବରେ କହିଲେ, ତାକୁ ତ କେହି ବତେଇ ନାହିଁ। ଗାଁର ସାଧାରଣ ଲୋକର ମତ ସିଏ। ଏ ଶଙ୍କର ବାବୁ ଆଉ ବୈଷ୍ଣବ ବାବୁ ଯେଉଁ କଥା କହୁଛନ୍ତି, ଗାଁର ସାଧାରଣ ଲୋକ ସେଇ ମର୍ମରେ ଉତ୍ତର ଦେଲେଣି। ହୁଏତ ପରିବର୍ତ୍ତନ ସିଆଡ଼କୁ ଯିବ, ଭଲ ଲୋକ ଦେଖି ଭୋଟ ଦେବେ, କାମ କରୁଥିବା ଲୋକ ଭୋଟ ଦେବେ, ଯେଉଁମାନେ ଗତ ଦିନରେ ତାଙ୍କ ରେସନ କାର୍ଡ଼ ଚୋରେଇ ନେଇଛନ୍ତି ତାଙ୍କୁ ଆଉ ଭୋଟ ଦେବେନି। ଏକଥା ନିଶ୍ଚିତ ଭାବରେ ଲୋକ ସଚେତନ ହେଇ କରିବେ, ଏକଥା ଆମେ ନିଶ୍ଚିତ ଭାବରେ ଆଶା କରୁଛୁ। କିନ୍ତୁ ଯେଉଁଠାରେ ମୁଖ୍ୟ ଲୋକମାନେ ତାଙ୍କର ନେତାମାନଙ୍କୁ ଦାୟିତ୍ୱ ଦେବେ, ଠିକା ଦେଇଦେବେ, ତୁମ ଅଞ୍ଚଳ ରେଜଲ୍ଟ ଖରାପ ହେଲେ ଏହା ହେବ, ତୁମେ 117 ଜଣଙ୍କୁ ଦାୟିତ୍ୱ ଦେଲା ଏ କଥା କରିବ, ଯାହାଙ୍କର କର୍ମୀ ଭାବରେ ସରକାରୀ ଦଳର କର୍ମଚାରୀ କାମ କରିବ, ସେଠୁ କେମିତି ଆପଣ ଆଶା କରିବେ ଏଠି ଗୋଟେ ଗ୍ରାମ ସ୍ୱରାଜ୍ୟ ହେବ, ଏଠି ପଞ୍ଚାୟତକୁ ଅଧିକ ଦାୟିତ୍ୱ ମିଳିଯିବ, କେମିତି ଆପଣ ଭାବିବେ?
ସୁରତ ବାବୁ, ନିଶ୍ଚିତ ଯୋଉ କଥା ଆପଣ କହୁଛନ୍ତି, ଯେଉଁମାନେ ରହିଲେ ଦାୟିତ୍ୱରେ, ଯେଉଁମାନେ କ୍ଷମତା ଦାୟିତ୍ୱ ରହିଲେ, ସେମାନେ ଯଦି ଏକୁ ମୋଟିଭେଟ୍ କରୁଛନ୍ତି, ତେବେ ସଚେତନତା କିପରି କରାଯିବ? ବୈଷ୍ଣବ ବାବୁ, ଯୋଉ କଥା କୁହାଯାଉଛି ସରକାର ଅଛନ୍ତି ଏବଂ ମୋଟିଭେଟ୍ ଅନ୍ୟ ବାଟରେ କରୁଛନ୍ତି, ତେବେ ସଚେତନତା କିପରି ଆଣିପାରିବେ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଏଇସବୁ ସଚେତନତା ବିଭିନ୍ନ ବାଟରେ ଆସିପାରେ। ଧରନ୍ତୁ ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ସବୁ ରାଜନୈତିକ ରଙ୍ଗ ଦେଇକି, ରାଜନୈତିକ ପ୍ରଚାର କରିକି, ଦଳୀୟ ପ୍ରଚାର କରିକି ବର୍ତ୍ତମାନ ଭୋଟ ମାଗିବାକୁ ଯାଉଛନ୍ତି, ନୁହେଁ କି? ଏଇଟା କ'ଣ ଗ୍ରାମର ଯେଉଁ ବାତାବରଣଟା, ସେଇଟା ଗୋଟେ ପଲିଟିକାଲ ବାତାବରଣ ହେଇଯାଉଛି, ନୁହେଁ କି? ରାଜନୈତିକ ବାତାବରଣ। ଏବଂ ଆପଣ ଦେଖିବେ ଏଭଳି କିଏ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ଅଛି, କିଏ ଗୋଟେ ମାନେ କ'ଣ ଅସାମାଜିକ ଲୋକ ବି ଛିଡ଼ା ହେଇଛନ୍ତି, ସେ ଦଳୀୟ ଟିକଟରେ ଯଦି ଛିଡ଼ା ହେଇଛି, ସିଏ ଦଳ ତା ପାଇଁ ଲାଗୁଛି, ସେ ତାର ପଇସା ଦେଉ ହଉ, ମଦ ଦେଇ ହଉ, ସେ ଯେତିକି ଆସିବାକୁ ଚାହୁଁଛି।
କିନ୍ତୁ ଯାହା ସୁରତ କହିଲେ ପ୍ରଶାସନ ପଛରେ ରହୁଛି ଏକର।
ପ୍ରଶାସନ ଶୁଣ, ପ୍ରଶାସନ ରୁହନ୍ତୁ ଯିଏ ରୁହନ୍ତୁ, ଯଦି ଯିଏ କହୁଛନ୍ତି ଆମର ବିଜେପିର ବନ୍ଧୁ କହୁଛନ୍ତି, ଦେଖନ୍ତୁ ଆପଣଙ୍କ ଦଳ ଚେଷ୍ଟା କରୁ, ସମାଜରେ ସବୁ ଲୋକ ଦୁର୍ନୀତିଗ୍ରସ୍ତ ହେଇନାହାନ୍ତି, ଗାଁର ସବୁ ଲୋକ ଦୁର୍ନୀତିଗ୍ରସ୍ତ ହେଇନାହାନ୍ତି, ଗାଁର ସବୁ ଲୋକ ମଦୁଆ ନୁହନ୍ତି ବା ମଦ ବ୍ୟବସାୟୀ ନୁହନ୍ତି, ବୁଝିଲେ? ଗାଁର ଲୋକ ସମସ୍ତେ ଏ ଲୁଟ୍ କରିକି ସାଧାରଣ ଗରିବ ଲୋକର ପଇସାକୁ ଲୁଟ୍ କରି ବଡ଼ ଲୋକ ହେଉନାହାନ୍ତି। ଅଧିକାଂଶ ଲୋକ ଇଏ ୟାଠାରୁ ଦୂରରେ ଅଛନ୍ତି। ସେଇ ଲୋକକୁ ଆପଣମାନେ କାହିଁକି ସଂଗଠିତ କରୁନାହାନ୍ତି? କ'ଣ ସରକାର ଯିଏ ଅଛି ସେ ସରକାର ସବୁଦିନ ସରକାର
ଯେତେବେଳେ ଯିବ।
ଶଙ୍କର ବାବୁ, ଶ୍ରୀଯୁକ୍ତ ଶଙ୍କର ପରିଡ଼ା ଆମ ସହିତ ଅଛନ୍ତି, ଯାହା କହିବେ ଯେ
ରହିବେ, ତାର ତ କିଛି ଅର୍ଥ ନାହିଁ। ଆପଣ 5 ବର୍ଷରେ ଥରେ ଲେଖା ଅଧିକାର ଦିଆଯାଇଛି, ଯିଏ କ୍ଷମତାରେ ଅଛନ୍ତି ଆପଣ ତାକୁ ବଦଳି ଦେଇପାରିବେ, ଯିଏ କ୍ଷମତା ନାହାନ୍ତି ତାଙ୍କୁ ପୁଣି କ୍ଷମତାକୁ ଆଣିପାରିବେ। କିନ୍ତୁ ଏଭଳି ଲୋକଙ୍କୁ ଆଣନ୍ତୁ ଯିଏ ଗାଁର ଉନ୍ନତି ପାଇଁ, ଲୋକର ଉନ୍ନତି ପାଇଁ, ଯେଉଁ ପଇସା ଖର୍ଚ୍ଚ ହେଉଛି ଗାଁ ପାଇଁ, ତାର ସେ କଡ଼ା ଗଣ୍ଡା ସେ ଯେମିତି କାମରେ ଲାଗୁ।
ବୈଷ୍ଣବ, ନିଶ୍ଚିତ ଯୋଉ କଥା ଆପଣ କହୁଛନ୍ତି, ଶଙ୍କର ବାବୁ କଣ କହିବେ ଯେତେବେଳେ କୁହାଯାଉଛି କ୍ଷମତା ହସ୍ତାନ୍ତର କଥା କୁହାଯାଉଛି ପଞ୍ଚାୟତକୁ, ସେ ଗୋଟେ ପଟେ କ୍ଷମତା ହସ୍ତାନ୍ତର କଥା କୁହାଯାଉଛି, ଏପଟେ ସଚେତନତା,
କ୍ଷମତା ବିକେନ୍ଦ୍ରୀକରଣ ଗୋଟେ ଆୱାଜ ନୁହଁ, ଗୋଟେ ଆନ୍ଦୋଳନ। ଏ ଆନ୍ଦୋଳନ ଗୋଟେ ଅନ୍ତତଃ ବିଧିରେ ପରିଣତ ହେଇସାରିଛି। ଚଉଠ ଶତାବ୍ଦୀ ଧରି ଭାରତବର୍ଷରେ ଗୋଟେ ଶକ୍ତିଶାଳୀ ତୃଣମୂଳ ସରକାରର ପରିକଳ୍ପନା କରାଯାଇଥିଲା, ଯାହା ଅନ୍ତତଃ ଯେଉଁ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପନା, ସେ 100 ବର୍ଷର ସ୍ୱପ୍ନ ନୁହଁ କି ଆପଣଙ୍କର ଏ ପରିକଳ୍ପନା ନୁହଁ, ଗୋଟେ ଆଇନଗତ ଭାବେ ବିଧିବଦ୍ଧ ଭାବେ 1993 ମସିହାରେ ଆମେ ଗୋଟେ ଶକ୍ତିଶାଳୀ ତୃଣମୂଳ ସରକାର ପରିକଳ୍ପନା କରିଛୁ ଏବଂ ଏଇ ବାସ୍ତବ ରୂପରେଖ ନେବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ବାସ୍ତବ ରୂପ କିନ୍ତୁ କିଏ ଦେବ?
ଚଳିତ ବର୍ଷ ଓଡ଼ିଶାକୁ 16,000 କୋଟି ଟଙ୍କା ଆସିଛି, ପ୍ରତ୍ୟେକ ପଞ୍ଚାୟତ ପାଖାପାଖି 3 କୋଟି ଟଙ୍କା ପାଇବ ଏବଂ ଏତିକି ବେଳେ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇନି ସେଇ ପଞ୍ଚାୟତରେ, କେବଳ ଦଳୀୟ ନିୟନ୍ତ୍ରଣ ଯୋଗୁଁ। ଯେତେବେଳେ ଆମ ସ୍ଥିର କରାହେଇଛି ସେଇ ଯେତେବେଳେ ସ୍ଥିର
ସେଇ କଥା ସାମ୍ନାକୁ ଆସୁଛି, ଯାହା ସୁରତ ବାବୁ କହୁଥିଲେ କି ଦଳୀୟ ପ୍ରଭାବ ରହୁଛି ଏବଂ ସରକାରଙ୍କ ଯିଏ ଶାସନ କ୍ଷମତାରେ
ନାଇଁ ଦଳୀୟ ଆମେ ଯେତେବେଳେ ଆମେ ଆଲୋଚକ ମାନେ, ଆମେ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଲୋଚକ ମାନେ, ଏବଂ ଆଜି ଆପଣ ପଞ୍ଚାୟତ ନାମାର ପଞ୍ଚନାମାର ଉଦ୍ଘୋଷକ ଭାବେ ଆମେ ଯେତେବେଳେ ଆଲୋଚନାକୁ ଦଳୀୟ ସମ୍ପୃକ୍ତିରୁ ମୁକ୍ତ ରଖିପାରିନୁ, ଆମେ ଯେତେବେଳେ ଭାରତବର୍ଷର ପ୍ରଣୀତ ବିଧିବିଧାନକୁ ଆଲୋଚନାରେ ଉପସ୍ଥାପନ କରିପାରିନୁ, ସାଧାରଣ ଲୋକଟି ମୁଁ ତ ଧନ୍ୟବାଦ ଦେବି ସେଇ ଭାଲର ଗାଁର ଭଦ୍ର ମହିଳା, ସେ ଅନ୍ତତଃ ନିୟମଗିରିର ଡଙ୍ଗରିଆ କନ୍ଧ ଭଳି ଶକ୍ତିଶାଳୀ ଢଙ୍ଗରେ କହିଲା, ମୁଁ ମଦ ନେବିନି, ମାଂସ ଖାଇବିନି, କୁକୁଡ଼ା ଖାଇବିନି, ଉଖୁଡ଼ା ଖାଇବିନି, ମୁଁ ମନ୍ତ୍ରୀରେ ଫନ୍ତ୍ରୀ କିଛି ଜାଣିବିନି, ମୁଁ ଦଳ ଫଳ ନେବିନି।
ସେଇ କଥା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ତାକୁ ସଚେତନ କରିବ କିଏ ସମସ୍ତଙ୍କୁ?
ଏଇଠି କେବଳ ନୁହେଁ, ମୁଁ କହି ରଖୁଛି ସେ ଭାଲର କଥା ନୁହେଁ, 32,000 36,222 ଗାଁରେ ନିର୍ବାଚନ ହେଉନାହିଁ, ୱାର୍ଡରେ ନିର୍ବାଚନ ହେଉନାହିଁ, ଆପଣ 265 ପଞ୍ଚାୟତରେ ନିର୍ବାଚନ ହେଉନାହିଁ। ଏଠି ଲୋକମାନଙ୍କ ଭିତରେ ସହମତି ସୃଷ୍ଟି ହେଇଛି, ଯେଉଁ ସହମତିର ଗୋଟେ ପ୍ରତିଫଳନ ସୃଷ୍ଟି ହେବ, ଇଏ ଗୋଟେ ସର୍ବପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ଭାରତବର୍ଷରେ ଗୋଟେ ନିଆରା ନଜିର ସୃଷ୍ଟି କରିବ। ମହାତ୍ମା ଗାନ୍ଧୀଙ୍କର ଯେଉଁ ପରିକଳ୍ପନା, ଯେଉଁ ଭାରତବର୍ଷର ଯେଉଁ ପଞ୍ଚାୟତରାଜ ଆଇନ ତିଆରି ହେଇଛି, ସେ ଆଇନରେ 36,222 ଗାଁରେ ନିର୍ବାଚନ ହେବ ନାହିଁ। ସେଠି ଲୋକମାନେ ବସିକି ତାଙ୍କର ନେତା ନିର୍ବାଚନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ବିକାଶର ଗୋଟେ ସ୍ୱପ୍ନ, ବିକାଶର ନକ୍ସା ତିଆରି ହେବ ସେଇ ଗାଁରେ।
ଯେତେବେଳେ ଗ୍ରାମ ସଭାରେ ବସି ନିଷ୍ପତ୍ତି ନେବେ, ଯୋଜନା ତିଆରି କରିବେ, କେନ୍ଦ୍ର ସରକାର ତିଆରି କରିବନି, ରାଜ୍ୟ ସରକାର ତିଆରି କରିବନି, ବିଧାୟକ କେନ୍ଦ୍ରିକ ଯୋଜନା ହେବନି, ସାଂସଦ କେନ୍ଦ୍ରିକ ଯୋଜନା ହେବନି, ଯୋଜନା ଲୋକ କେନ୍ଦ୍ରିକ ହେବ।
ମଙ୍ଗ ଧରିବ କିଏ ତାହେଲେ?
ସେଇ ଗାଁ ଲୋକ, ଗ୍ରାମ ସଭା, ଗାଁ ଲୋକମାନେ ଯୋଉମାନେ ନିଷ୍ପତ୍ତି କରିଛନ୍ତି।
କିନ୍ତୁ ଯାହା ରହୁଛି ଦଳୀୟ ବ୍ୟବସ୍ଥା, କିନ୍ତୁ ଯାହା ଦଳୀୟ ବ୍ୟବସ୍ଥା ରହୁଛି, ପ୍ରତି ଦଳର ପ୍ରଭାବ ରହୁଛି।
27,022 ଗାଁରେ କୋଉଠି ଅଛି ପତାକା ଆପଣଙ୍କର? ସେ ଯୋଉ 22 ଗାଁର ନିର୍ବାଚନ ସରିଯାଇଛି, 22ଟା ୱାର୍ଡରେ କୋଉଠି ଆପଣଙ୍କର ବିଜେପି ପତାକା ଟଣା ହେଇଛି, କୋଉଠି କଂଗ୍ରେସ ପତାକା ଟଣା ହେଇଛି, କୋଉଠି ଆପଣଙ୍କର କମ୍ୟୁନିଷ୍ଟ ପତାକା ଟଣା ହେଇଛି? ସେଇ ପତାକାକୁ ସେଇ ଯୋଉ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି ଏବଂ ସେଇ ସଚେତନତା ସୃଷ୍ଟି ହେବା ପାଇଁ ରାଜନୈତିକ ଦଳମାନେ ଆଗେଇ ଆସିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଆମେ ନୂଆ ଗାଁରେ ସୋନାଲି
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ରାଜନୈତିକ ଦଳମାନେ ଆଗେଇ ଆସିବା କଥା ଏପରି ସଚେତନ ସୃଷ୍ଟି କରିବା ପାଇଁ।
ଯଦି ନ କରିବେ, ଏ ଗୋଟେ ରାଜନୈତିକ ବ୍ୟକ୍ତିମାନେ ଏ ଆଇନ ତିଆରି କରିଛନ୍ତି, ସାଧାରଣ ଲୋକ ତିଆରି କରିନାହାନ୍ତି। ଭାରତବର୍ଷର ଜନପ୍ରତିନିଧି ମାନେ, ଭାରତର ସରକାର ଆଇନ
ସୋନାଲି ମ୍ୟାଡାମ କଣ କହିବେ? ରାଜନୈତିକ ଦଳଗୁଡ଼ିକ ଦାୟିତ୍ୱ
ବାଡ଼ ମାନେ ଯଦି କ୍ଷେତ ଖାଇବା ଆରମ୍ଭ କରିବେ, ଯଦି ରାଜନୈତିକ ଦଳମାନେ ଅନ୍ତତଃ ପଞ୍ଚାୟତର ବିଧି ବ୍ୟବସ୍ଥାକୁ ଭାଙ୍ଗି ଦେବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ଯୋଉ ବିକାଶର ଯୋଉ ସ୍ୱପ୍ନ ସେ ନିଶ୍ଚିତ ଭାବେ ଅପହଞ୍ଚ ହେଇଯିବ। 7 ଦଶନ୍ଧି ଧରି ଯୋଉ ସ୍ୱପ୍ନ ଭୁଲୁଣ୍ଠିତ ହେଇଛି, ଯାହା ଅନ୍ତତଃ ବିଧାୟକ କେନ୍ଦ୍ରିକ ହେଇଛି, ଅମଲା କେନ୍ଦ୍ରିକ ହେଇଛି, ତା ନିସ୍ତାର ମିଳିବ ନାହିଁ।
ସୋନାଲି ମ୍ୟାଡାମ କଣ କହିବେ? ରାଜନୈତିକ ଦଳଗୁଡ଼ିକ ଦାୟିତ୍ୱ ସୋନାଲି ମ୍ୟାଡାମ।
ଦେଖନ୍ତୁ, ସବୁବେଳେ ଆମେ କହି ଆସିଛେ ଯେ ପଞ୍ଚାୟତ ନିର୍ବାଚନ ଗୋଟେ ମାନେ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, କିନ୍ତୁ ଏକଥା ନିଶ୍ଚିତ ରୂପେ ଆମେ ମାନିବାକୁ ପ୍ରସ୍ତୁତ ଯେ ଗୋଟେ ପ୍ରକାର ଦଳର ସମର୍ଥନ ରହିଥାଏ, ସେ ପଛରେ ହଉ ଆଗରେ ହଉ। ଆଉ ଆଜିକାଲି ତ ଆମେ ଦେଖାଯାଉଛି ଯେ ଏ ଆଇନ ଅଛି, କିନ୍ତୁ ଆଇନ ଆଇନ ବାଟରେ ଯାଏ। ଆଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ଖୋଲାଖୋଲି ଭାବରେ ଦଳୀୟ ଚିହ୍ନରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଉଛନ୍ତି, ସେମାନେ ଦଳୀୟ ଚିହ୍ନକୁ ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି। ଯେଉଁ 6000 କେତେ ଅଛି ଆମର ପଞ୍ଚାୟତ, ଆପଣ ତ ସବୁ ଗ୍ରାମସଭା ମାଧ୍ୟମରେ ହେଉନାହିଁ। ଅନେକ ମାନେ ଯେଉଁ ଭୋଟର ମାନେ ନିର୍ବାଚିତ ବା ଭୋଟ ଦେଇକରି ଜଣକୁ ନିର୍ବାଚିତ କରୁଛନ୍ତି। କିନ୍ତୁ ଆମେ ଯେଉଁଟା କହୁଛେ ମଦ, ମାଂସ ଆଉ ପଇସା ବଣ୍ଟା ଯାଉଛି, ଏଇଟା ହେଉଛି। ଆକୁ କୌଣସି ହାଲତରେ ବନ୍ଦ କରିବା ବର୍ତ୍ତମାନ ମାନେ କାଠିକର ପାଠ। ଏଇରେ ଯଦି ଆମେ କଥା
ଏଇଭଳି କରି କରି ଗଲେ ସେ ଆଉ କିଛି
ବର୍ତ୍ତମାନ ଏଇ ସମୟରେ ଯଦି ଆମେ ଏ କଥା ଉଠେଇବା, ତାହେଲେ ବାହାଘର ବେଳେ ବାଇଗଣ ରୁଆ ଭଳିଆ ହେଇଯିବ।
କାହିଁକି ବାହାଘର ବେଳେ?
ଏକଥା ସତ ଯେ ଯୋଉଭଳି ଭାବରେ ଜଣେ ମହିଳା କହିଲେ ଯେ ମଦ ଦେଲେ ମୁଁ ଦେବି ନାହିଁ, କି ଉଖୁଡ଼ା ଦେଲେ ଦେବି ନାହିଁ, କି ଯାହା ବି ଦେଲେ ତାକୁ, ଅର୍ଥାତ୍ ତାଙ୍କର ଏଇ ବାର୍ତ୍ତା ଥିଲା ଯେ କୌଣସି ହାଲତରେ ମୋ ଭୋଟ ମୁଁ ବିକ୍ରି କରିବି ନାହିଁ ବା ବିକ୍ରି ହେବି ନାହିଁ।
ଲୋଭ ନାହିଁ।
ତାଙ୍କର ଏଇ ଯୋଉ ବାର୍ତ୍ତା ଥିଲା, ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। ଆଉ ଯୋଉ କହିଲେ ଆୱାରନେସ୍ କ୍ରିଏଟ୍ କଥା, ବିଗତ ଦିନ ମାନଙ୍କରେ ଅନେକ ମାନେ ଷ୍ଟାର, ଫିଲ୍ମି ଷ୍ଟାରଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଚାର ବି କରାଯାଇଛି। କିନ୍ତୁ ଯୋଉ ଗଭର୍ଣ୍ଣମେଣ୍ଟ ଏଇ ପ୍ରଚାର କରେ ଯେ ଆପଣ ପଇସା ବଦଳରେ ଭୋଟ ବିକ୍ରି କରନ୍ତୁ ନାହିଁ, ସେଇ ମାନେ ପ୍ରଶାସକ ମାନେ ଯୋଉମାନେ ବିଡିଓ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତାଙ୍କ ଦ୍ୱାରା ଖୋଲାଖୋଲି ଭାବରେ ଆଇନ ଉଲ୍ଲଂଘନ ହୁଏ। ଏ ପ୍ରତି କୌଣସି ସରକାର କୌଣସି କଡ଼ାକଡ଼ି ମାନେ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମୁଁ ଭାବୁଛି ଯେ ଆ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯଦି ମାନେ ଯୋଉଟାକୁ ଆମେ କହୁଛେ ଷ୍ଟେପ୍, ଡେରିଂ ଷ୍ଟେପ୍ ହଉ କି ଗୋଟେ ଦୃଷ୍ଟାନ୍ତମୂଳକ ଯଦି ପଦକ୍ଷେପ ନିଆଯାନ୍ତା, ତେବେ ଯୋଉ ଦଳ ସରକାରରେ ଅଛି ତାର ଏଇଟା ପ୍ରମୁଖ ଦାୟିତ୍ୱ ଯେ ଯୋଉଠି ଏଇଭଳି ଆଇନ ଉଲ୍ଲଂଘନ ହଉଛି ତା ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନବା ଉଚିତ।
କାହା ତରଫରୁ? କାହା ତରଫରୁ? ଆମ ସହିତ ଶାସକ ଦଳ ଅଛନ୍ତି, ବୈଷ୍ଣବ ଅଛନ୍ତି, ପୂର୍ବତନ ସାଂସଦ ବିଜେଡିର।
ନାଇଁ, ଦେଖନ୍ତୁ, ଏ କଥା ହେଉଛି ଗୋଟେ ବଡ଼ କଥା ଉଠୁଛି ଯେ ପଞ୍ଚାୟତକୁ ଅଧିକ ଶକ୍ତି ଦିଅ, ଅର୍ଥ ସମ୍ବଳ ଦିଅ, ଏଇଟା ଗୋଟେ ଉଠୁଛି ତ, more power to the panchayat, ଏଇ କଥାଟା ଉଠୁଛି। ଆପଣ ଯଦି ପଞ୍ଚାୟତଟି ଦୁର୍ନୀତିମୁକ୍ତ ନ ହେଇଥିବ, ବର୍ତ୍ତମାନ ଭାରତବର୍ଷରେ ଆପଣ ଦେଖନ୍ତୁ ଯେଉଁ କଥା ଗୁଡ଼ା ଦିଲ୍ଲୀ, ଭୁବନେଶ୍ୱର, କଟକ ସହରାଞ୍ଚଳରେ ହେଉଥିଲା, ଯେଉଁ ଦୁର୍ନୀତି ସ୍କାମ ଆପଣ ସବୁ ଶୁଣୁଥିଲେ, ବର୍ତ୍ତମାନ ସେଇ ସବୁ ଜିନିଷ ଗୁଡ଼ିକ ଚାଲିଗଲାଣି ଗ୍ରାମାଞ୍ଚଳକୁ। ଏ ଗ୍ରାମାଞ୍ଚଳକୁ ଯାଉଛି। ଏ ନିର୍ବାଚନ ହେଉଛି ତାର ଗୋଟେ ମୁଖ୍ୟ ମାଧ୍ୟମ। ଏଇ ନିର୍ବାଚନରେ ଯେଉଁମାନଙ୍କୁ ଆପଣ ଗ୍ରାମାଞ୍ଚଳରେ ଜିତେଇକି ଆଣିବେ, ସେମାନେ ଯଦି ଦୁର୍ନୀତିଗ୍ରସ୍ତ ହେଇଥିବେ, ସେମାନେ ଯଦି ମଦ ବ୍ୟବସାୟୀ ହେଇଥିବେ, ସେମାନେ ଯଦି ଲୋକଙ୍କ ପଇସାକୁ ବାଟମାରଣା କରୁଥିବେ, ବୁଝିଲେ, ସେ ଯଦି ଅସାମାଜିକ ବ୍ୟକ୍ତି ହେଇଥିବେ, ତାହେଲେ ଏ ଗ୍ରାମାଞ୍ଚଳକୁ ଅଧିକ ପଞ୍ଚାୟତକୁ କ୍ଷମତା ଦେଲେ ସେ କ୍ଷମତାର ପୂର୍ଣ୍ଣ ସମ୍ପୂର୍ଣ୍ଣ ଅପବ୍ୟବହାର କରାଯିବ, ସେ ଗାଁର ଉନ୍ନତି ହେଇପାରିବ ନାହିଁ। ଇଏ ଯେଉଁ ଧରନ୍ତୁ ମୋ ଦଳ ବିଜେଡ଼ି ଦଳ, ମୋ ବିଜେଡ଼ି ଦଳ ଚାହୁଁଛି, ସରକାର ଚାହୁଁଛନ୍ତି, ନବୀନ ପଟ୍ଟନାୟକ ଚାହୁଁଛନ୍ତି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ବୁଝିଲେ। ଆମେ କ'ଣ କହିବୁ, ଗ୍ରାମାଞ୍ଚଳର ବିକାଶ ସେତିକି ହେବ ଯେତେବେଳେ ସିଏ ଗାଁର ଯିଏ ସରପଞ୍ଚ ହେଇଥିବ, ଯିଏ ସମିତି ମେମ୍ବର ହେଇଥିବ, ସିଏ ଦୁର୍ନୀତିମୁକ୍ତ ହେଇଥିବ, ସିଏ ଜନସେବା ତାର କରିବାର ଗୋଟେ ଉଦ୍ଦେଶ୍ୟ ଥିବ ଏବଂ ସରକାର ଯେଉଁ ଅର୍ଥ ଦେଉଛନ୍ତି ସେ ଅର୍ଥଟାର ସମ୍ପୂର୍ଣ୍ଣ ବିନିଯୋଗ ସେଥିରେ ସେ କରିପାରିବ। ସେଇଭଳି ଦକ୍ଷ ଲୋକ ଏଇ ମହିଳାମାନଙ୍କୁ ଆମେ ଦେଉଛେ। ମହିଳାମାନଙ୍କୁ ବିଜୁବାବୁ ଗୋଟେ ବଡ଼ ଇଏ କରି ଦେଇଥିଲେ, ସୁଯୋଗ ଦେଇଥିଲେ।
ସଂକ୍ଷେପରେ ମୁଁ ଚାହିଁବି ଆପଣ କ'ଣ କହିବ, ମୋଟାମୋଟି କେମିତି ରହିଲେ ଆମେ ପଞ୍ଚାୟତକୁ ଗୋଟେ କ୍ଷମତା ଦେଇପାରିବା ଏବଂ ପଞ୍ଚାୟତ ଗୋଟେ ସୁନ୍ଦର ଭାବରେ ସାମ୍ନାକୁ ଆସିପାରିବ? ବୈଷ୍ଣବ ବାବୁ।
ନାଇଁ, ଆମର ଏଇ କଥା ହେଉଛି ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ଯେତିକି କର୍ତ୍ତବ୍ୟ ଅଛି ସେ ତ ପ୍ରଚାର କରିବେ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଏଇ ସଚେତନତା ଯଦି ଆମେ ଆଣିପାରିବା, ବାବା ତମେ ତ 5 ବର୍ଷରେ ଯେଉଁ ତମର ଅଭିଜ୍ଞତା ହେଇଛି ବିଭିନ୍ନ ଦଳ ସମ୍ପର୍କରେ, ବିଭିନ୍ନ ବ୍ୟକ୍ତିଙ୍କ ସମ୍ପର୍କରେ, ଯାହାଙ୍କୁ ତୁମେ ନିର୍ବାଚିତ କରିଥିଲ ତାଙ୍କ ସମ୍ପର୍କରେ, ବୁଢ଼ାବୁଢ଼ୀଙ୍କୁ କ'ଣ ଯେଉଁ ଭତ୍ତା ଦେବାକୁ ଯେଉଁମାନେ ପଇସା ନଦେଲେ ଭତ୍ତା ଦେବା କାର୍ଡ଼ ଦେଉନାହାନ୍ତି, ଇନ୍ଦିରା ଆବାସ ଦେବାକୁ ଯାଇକି ଟଙ୍କା ଲାଞ୍ଚ ଖାଉଛନ୍ତି, ବା ବ୍ଲକରେ ଗୋଟେ କାମଟେ କରିବାକୁ ଗଲାବେଳକୁ ଟଙ୍କା ନଦେଲେ ସେ ଫାଇଲ ଏଫାକ ସେଫାକ ହେଇପାରୁନାହିଁ। ଇଏ ଗୁଡ଼ିକ ଯେ ପର୍ଯ୍ୟନ୍ତ ଆମେ ବନ୍ଦ ନ କରିଛେ, ଏବଂ ବନ୍ଦ ହେବ କେମିତି?
ସୋନାଲି ମ୍ୟାଡ଼ାମ, ସଂକ୍ଷେପରେ ଚାହିଁବି, କ'ଣ ଦରକାର ହେଲେ ଆମେ ପଞ୍ଚାୟତକୁ ଯୋଉ କଥା ଆସୁଛି ବାରମ୍ବାର ବିକାଶ ହେଇପାରୁନି, ସବୁବେଳେ ସେଇ କଥା ଦୋହରା ହଉଛି, କ'ଣ ହବା ଦରକାର ସଂକ୍ଷେପରେ ଆପଣଙ୍କୁ ଚାହିଁବି।
ଏ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ।
ଗଣତନ୍ତ୍ର ରାଷ୍ଟ୍ରରେ ଜଣେ ଭୋଟରର କ୍ଷମତା ଯଥେଷ୍ଟ ବେଶୀ, ଯିଏ ଦିଏ ସିଏ ହେଉଛି ରାଜା। ତେଣୁକରି ଗଣତନ୍ତ୍ର ରାଷ୍ଟ୍ରରେ ଭୋଟର ହେଉଛି ପ୍ରକୃତ ରାଜା। ଆଉ ବର୍ତ୍ତମାନ ସମୟ ଆସିଛି ଯେ ସେମାନେ ନିଜେ ନିଷ୍ପତ୍ତି ନିଅନ୍ତୁ, କୌଣସି ଅର୍ଥ ବା କୌଣସି ଜିନିଷ ଦ୍ୱାରା ପ୍ରଲୋଭିତ ନ ହୋଇ ତାଙ୍କର ଯିଏ ତାଙ୍କ ଅଞ୍ଚଳର ଆଞ୍ଚଳିକ ଅବସ୍ଥାର ମାନେ କିଛି ଡେଭଲପମେଣ୍ଟ କରିପାରିବ ବା ତାଙ୍କ ଅଞ୍ଚଳ କିଛି ଗୋଟେ ମାତ୍ରାରେ ଡେଭଲପମେଣ୍ଟ ଆଡ଼କୁ ଯିବ ବା ତାଙ୍କ ସହିତ ଯିଏ ରହିବ, ତାଙ୍କ ସୁଖ ଦୁଃଖରେ ଯିଏ ସାଥୀ ହେଉଛି, ତାକୁ ନିଶ୍ଚିତ ରୂପେ ଭୋଟ ଦିଅନ୍ତୁ। କୌଣସି ଦଳବଳ ନ ଦେଖି, ଦଳବଳକୁ ଛାଡ଼ିକରି ତାଙ୍କ ନିଜସ୍ୱ ମତ ସେ ନିଶ୍ଚିତ ରୂପେ ଦିଅନ୍ତୁ ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ସୁରଥ ବାବୁ ଆମ ସହିତ ଅଛନ୍ତି। ଶ୍ରୀ ସୁରତ ମିଶ୍ର, କ'ଣ କହିବେ ସଂକ୍ଷେପରେ ଚାହିଁବି ଆପଣଙ୍କଠୁ, କ'ଣ ହବା ଦରକାର ହେଲେ ଯୋଉ ବିକାଶ କଥା ଉଠୁଛି ତାହା ବାସ୍ତବ ରୂପ ନେଇପାରିବ?
ଶଙ୍କର ବାବୁଙ୍କର ପ୍ରସ୍ତାବରେ, ଶଙ୍କର ବାବୁଙ୍କର ପରିକଳ୍ପନାରେ ମୁଁ ସମ୍ପୂର୍ଣ୍ଣ ଏକମତ ଏବଂ ଏକଥାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ଯେ ପଞ୍ଚାୟତକୁ ଅଧିକ କ୍ଷମତା ଦିଆଯାଉ, ସିଧାସଳଖ ପଞ୍ଚାୟତକୁ ପଇସା ଦିଆଯାଉ, ଦେବା ମଧ୍ୟ ଆରମ୍ଭ କରିଛନ୍ତି।
ନାଇଁ, ସଂକ୍ଷେପରେ ଚାହିଁବି।
ପଞ୍ଚାୟତ ନିର୍ବାଚନ କରିବା ପାଇଁ ଆପଣ ପଞ୍ଚାୟତରୁ ମୋଦିଙ୍କୁ କାହିଁ ନେଇ ଆସିଲେ?
ନାଇଁ, ଯୋଉ କଥା କହୁଛି ଆମର ଗୋଟିଏ କଥା ହଉଛି ସଚେତନ କଥା ସାମ୍ନାକୁ ଆସୁଛି।
ପଞ୍ଚାୟତଟା ଦୁର୍ନୀତି ମୁକ୍ତ ଯଦି ହବ ତାହେଲେ ସିନା ସେ
ବୈଷ୍ଣବ, ଆଉ ସମୟ ନାହିଁ, ସିଧାସଳଖ ଯିବି ପୁଣି
ଆଜି ଆଜି ପର୍ଯ୍ୟନ୍ତ
ପଞ୍ଚାୟତ ଲୋକଙ୍କର ସେବା କରିବ।
ଶଙ୍କର ବାବୁ, ସଂକ୍ଷେପରେ ଚାହିଁବି ଆପଣଙ୍କଠୁ।
ହେଇପାରିନାହିଁ। ସେ ବୈଷ୍ଣବଙ୍କ ଦଳର।
ଗ୍ରାମ ସ୍ୱରାଜ ଗୋଟେ ଆୱାଜ ନୁହେଁ କି ଗୋଟେ ନାରା ନୁହଁ, ଇଏ ଗୋଟେ ଆଇନ।
ନାଇଁ, ସଂକ୍ଷେପରେ ଚାହିଁବି କ'ଣ ହବା ଦରକାର?
ଗ୍ରାମ ସ୍ୱରାଜ ଗୋଟେ ଆଇନରେ ପରିଣତ ହେଇଛି। ଗୋଟେ ଆଇନକି ସମ୍ମାନ ଦେଇ ପ୍ରତ୍ୟେକ ରାଜନୈତିକ ଦଳମାନେ ଯେଉଁ ପ୍ରଣୀତ ବିଧିବିଧାନକୁ ସମ୍ମାନ ଦେଇ ଏ ଯେଉଁ ଅନ୍ତତଃ ଭାରତବର୍ଷର ଲୋକସଭା ଏବଂ ବିଧାନସଭା ଠାରୁ ଯେଉଁ ଶକ୍ତିଶାଳୀ ତୃଣମୂଳ ସରକାର ତିଆରି କରାଯାଇଛି, ସେଇ ତୃଣମୂଳ ସରକାରକୁ ପଞ୍ଚାୟତକୁ ଦଳମୁକ୍ତ କରାଯାଉ, ଦୁର୍ନୀତିମୁକ୍ତ କରାଯାଉ ଏବଂ ତାକୁ ହିଂସାମୁକ୍ତ କରାଯାଉ, ନିଶାମୁକ୍ତ କରାଯାଉ।
ନିଶ୍ଚିତ ଭାବରେ ଯାହା ଶଙ୍କର ବାବୁ ଯାହା ରହିଛି, ସମସ୍ତେ ଯୋଉ ରହିଛି ନୀତି ନିୟମ ରହିଛି, ଯୋଉ ଆଇନ ରହିଛି, ତାକୁ ବି ବିଶେଷ ଗୁରୁତ୍ୱ ଦେବା କଥା ଏବଂ ସବୁ ରାଜନୈତିକ ଦଳଗୁଡ଼ିକ ଉର୍ଦ୍ଧ୍ୱରେ ରହି ଏଇ ଆଇନକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏହା ସହିତ ଯୋଉ ବ୍ୟବସ୍ଥା ରହିବା କଥା, ବିକାଶ କିପରି ହେବ ସେ ଦିଗକୁ ଗୁରୁତ୍ୱ ଦେବା କଥା।
ସେ ଭାଲର ଗାଁର ଯେଉଁ ମହିଳା ଭଳି ସେ କହୁ ମଦ ନୁହଁ, ମାଂସ ନୁହଁ, କୁକୁଡ଼ା ନୁହଁ କି ଉଖୁଡ଼ା ନୁହଁ, ମନ୍ତ୍ରୀ ଫନ୍ତ୍ରୀ ଦଳ ଫଳ କିଛି ନୁହଁ, ଭଲ ଲୋକକୁ ଭୋଟ ଦେବି। ଏ ନାରା କି ଆୱାଜ, ଏଇ ନାରା, ଏଇ ଆୱାଜ ଗୋଟେ ଆନ୍ଦୋଳନ ହେବା କଥା।
ତେଣୁ ଆମ ସହିତ ଷ୍ଟୁଡିଓରେ ଥିବାରୁ ମୁଁ ବୈଷ୍ଣବ ପରିଡ଼ାଙ୍କୁ ଧନ୍ୟବାଦ ଦେଉଛି, ଶ୍ରୀମତୀ ସୋନାଲି ସାହୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଶଙ୍କର ପରିଡ଼ା ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସୁରତ ବିଶ୍ୱାଳଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯାହା ରହିଲା ସାମ୍ନାକୁ ଆସିଲା, ମୋଟାମୋଟି ଭାବେ ସମସ୍ତେ ସଚେତନ ହେଇପାରିଲେ ଏବଂ ଗ୍ରାମାଞ୍ଚଳରୁ ଏହି ସଚେତନ ଆରମ୍ଭ କରାଯିବା ଉଚିତ, ଯାହାଫଳରେ କି ବିକାଶର ଯେଉଁ ସ୍ୱପ୍ନ ଦେଖାଯାଉଛି ତାହା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛି ଭ୍ୟୁଜ୍ ଟୁ ନାଇଟ୍ରେ ଆଜିର ଆଲୋଚନା ପଞ୍ଚାୟତର ପଞ୍ଚନାମାକୁ। ନମସ୍କାର।